ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ୍ କରିବା ମକ୍ ଟେଷ୍ଟ ନମ୍ବର 6 ରହୁଛି। ଅଲରେଡ଼ି ଆମେ 5ଟା ମକ୍ ଟେଷ୍ଟ ଶେଷ କରିଦେଇଛେ। ଆଶା କରୁଛି ସମସ୍ତେ ସବୁତକ ଭିଡ଼ିଓକୁ ଦେଖିଦେଇଥିବେ, ନିଜ ପ୍ରାକ୍ଟିସକୁ ଆପଣ ଇମ୍ପ୍ରୁଭ୍ କରି କରି ଚାଲିଥିବେ। ଟାର୍ଗେଟ୍ ଚାଲିଛି ଆପଣ OSSSର LI forest guard exam ପାଇଁ। ତ ଡେଫିନେଟଲି ଏକ୍ଜାମ୍ 5ରୁ 6 ଦିନ ରହିଲା, ଭଲସେ ଯେତେ ପାରୁଛନ୍ତି ୟାର ପ୍ରାକ୍ଟିସ୍ କରିଚାଲନ୍ତୁ। ଏବେ ଆମେ କ୍ଲାସକୁ ଷ୍ଟାର୍ଟ କରିବା। ଆପଣଙ୍କ ସାମ୍ନାରେ 1 ନମ୍ବର କ୍ୱେଶ୍ଚନ୍ ଆସିବ, ଦୟାକରି ସମସ୍ତେ 1 ନମ୍ବର କ୍ୱେଶ୍ଚନ୍ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ସ୍ଲୋ ଲାଗୁଛି, ଏକ୍ଜାମ୍ ଟାଇମ୍ ଏଇଟା ରହୁଛି, ରିଭିଜନ କରିବା ଫେଜ୍ ରହୁଛି, ଟିକେ ଭିଡ଼ିଓକୁ ସ୍ପିଡ୍ କରିକି 1.5 ଏକ୍ସରେ ଦେଖି ନିଜ ଟାଇମ୍କୁ ଆପଣ ବଞ୍ଚେଇ ପାରିବେ। ଓକେ, 1 ନମ୍ବର କ୍ୱେଶ୍ଚନ୍ ଅଛି। I think ସମସ୍ତେ 1 ନମ୍ବର କ୍ୱେଶ୍ଚନ୍ସର ପଢ଼ିକି ଆନ୍ସର ଦେଇସାରିବେଣି। ଏବଂ କ୍ୱେଶ୍ଚନ୍ସକୁ ପଢ଼ୁଛି, ଦେଖନ୍ତୁ ସେ କହୁଛି କ'ଣ। ଆପଣ କମ୍ପ୍ୟୁଟର କ୍ୱେଶ୍ଚନ୍ ଆମେ ଷ୍ଟାର୍ଟ କରିବା। ଆପିୟର ହେଇଗଲା କି ଫେଡ୍ ହେଇଗଲା କି ଫ୍ଲାଏ ଇନ୍ ହେଇଗଲା, ଏ ସବୁତକ ଆପଣଙ୍କର MS power ପଏଣ୍ଟରେ ଦେଖିବା ପାଇଁ ମିଳେ। ତ ଇଏ କହୁଛି MS power pointer କୋଉ ଟ୍ୟାବ୍ରେ, ହ୍ୱିଚ୍ ଟ୍ୟାବ୍ରେ ଆପଣଙ୍କର MS power ପଏଣ୍ଟରେ ଆପିୟର ହେଇଗଲା, ଫ୍ଲାଏ ହେଇଗଲା, ଫ୍ଲାଏ ଇନ୍, ସରି, ଫେଡ୍ ହେଇଗଲା, ଫ୍ଲାଏ ଇନ୍ ହେଇଗଲା, ଫ୍ଲାଏ ଆଉଟ୍ ହେଇଗଲା, ଏସବୁ ଜିନିଷ ଆପଣ ଦେଖିବା ପାଇଁ ପାଇବେ। ତ ଡେଫିନେଟଲି ମନେ ରଖିବେ, ଆକୁ ଆନିମେସନ୍ କୁହାଯାଏନି, ଆକୁ ଡିଜାଇନ୍ କୁହାଯାଏନି, ଆକୁ ଆପଣ କ'ଣ କୁହାଯିବ? ଟ୍ରାନଜିସନ୍ସ ବୋଲି କୁହାଯିବ। ଟ୍ରାନଜିସନ୍ ମାନେ ଆପଣ କ'ଣ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ ୟାର, ଯଦି ଆପଣ ମାରିବେ ଫ୍ଲାଏ ଇନ୍, ତାମାନେ କ'ଣ? ଉଡ଼ିକି ଏମିତି ଆସିବ, ଉପରୁ ଆସିପାରେ, ତଳୁ ଆସିପାରେ, ସେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆପଣ ଥାଏ। ତାମାନେ ତାକୁ ଆପଣ କ'ଣ କହିବେ? ଟ୍ରାନଜିସନ୍ ଇଫେକ୍ଟ ଯେଉଁ ଆପଣଙ୍କର ପଡ଼େ MS ଆପଣଙ୍କର କେଉଁଥିରେ? ପାୱାର ପଏଣ୍ଟରେ। ଏସବୁ ଆପଣଙ୍କର ଟ୍ରାନଜିସନ୍ ଇଫେକ୍ଟ ଗୋଟେ ଗୋଟେ। ବୁଝିଗଲେ ସମସ୍ତେ? 1 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କ କୋଉଟା? ସି ରାଇଟ୍ ଆନ୍ସର ରହିବ। ନେକ୍ସଟ 2 ନମ୍ବରକୁ ଯିବା। 2 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆବ୍ରିଭିଏସନ୍ ଅଛି, ଠିକ୍ ସେ ଭାବି ଚିନ୍ତି ଆବ୍ରିଭିଏସନଟା ଲଗାଇବା ପାଇଁ ଟ୍ରାଏ କରନ୍ତୁ। ଓକେ, କିଛି ପିଲା କନଫ୍ୟୁଜନ୍ ଥିବେ, କୋଉଟା ଆପଣଙ୍କର ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର ହେଇପାରେ, ନହେଲେ ୟୁନିଭର୍ସାଲ ଅଟୋମେଟିକ୍ କାଲକୁଲେଟର ହେଇପାରେ। ମନେ ରଖିବେ, କାଲକୁଲେଟରରେ ମାରିବେନି ତାକୁ। ଆପଣଙ୍କର ୟୁନିଭ୍ୟାକ୍ ଯେଉଁ ଆପଣଙ୍କ ଥାଏ, ତାର ଆବ୍ରିଭିଏସନ୍ ଫୁଲ୍ ଫର୍ମ କୁହାଯିବ ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର ତାକୁ କୁହାଯାଏ। କାଲକୁଲେଟର ମାରିବେନି ୟାର, କମ୍ପ୍ୟୁଟର ମାରିବେ। ଓକେ, ଅପସନ୍ ମନେ ରଖିବେ ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର, ଯେଉଁଟାକି ଅପସନ୍ ଏ ରେ ଅଛି। ଏକୁ ପିକ୍ କରିଦେଇଥିବେ। ଆବ୍ରିଭିଏସନ୍ ମନେ ରଖିବେ, ସବୁତକ ଆବ୍ରିଭିଏସନ୍ ପାଖାପାଖି 200ରୁ 300 ଆବ୍ରିଭିଏସନ୍ ଯାହା ବି ଅଛି ଟିକେ ଘୋଷିକି ରଖିଥାନ୍ତୁ। ଏକ୍ଜାମରେ ଡେଫିନେଟଲି ଦୁଇ ତିନିଟା ପଢ଼ିଲେ ଆରାମସେ ଆପଣ ଆଟେଣ୍ଡ କରିପାରିବେ। ବୁଝିଗଲେ ସମସ୍ତେ? 2 ନମ୍ବର ପରେ ନେକ୍ସଟ 3 ନମ୍ବରକୁ ଯିବା। 3 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ ଆପଣ କ'ଣ କହୁଛି ଦେଖନ୍ତୁ ୟାର। Which of the following, okay, MS PowerPoint view is used to easy rearrange the slide? ଆପଣ ପାଖରେ ଯେତେ ସବୁ ସ୍ଲାଇଡ୍ ଅଛି, 1 ନମ୍ବର ସ୍ଲାଇଡ୍ ହେଇଗଲା, 2 ନମ୍ବର ସ୍ଲାଇଡ୍ ହେଇଗଲା, 3 ନମ୍ବର ସ୍ଲାଇଡ୍, ଆପଣ ତାକୁ ରିଆରେଞ୍ଜ ଇଜିଲି କରିପାରିବେ। ରିଆରେଞ୍ଜ ମାନେ କ'ଣ? 3 ନମ୍ବର ସ୍ଲାଇଡ୍କୁ ଆପଣ ଚାହୁଁଛନ୍ତି 1 ନମ୍ବର ରଖିବା ପାଇଁ, ତାକୁ ଆରେଞ୍ଜ କରିବା ମାନେ କ'ଣ? ଏଇଠୁ ଡ୍ରାଗ୍ କରିକି ଏଇଠୁ ଡ୍ରପ୍ କରିବେ। ତ ସେଇ ସବୁ ଆପଣ ଯେଉଁ କାମଟା କୋଉଥିରେ ଆପଣଙ୍କର କୋଉ ଭ୍ୟୁରେ ଆପଣ ଇଜିଲି କରିପାରିବେ। ମନେ ରଖିବେ, ତାକୁ ସ୍ଲାଇଡ୍ ମାଷ୍ଟର ଭ୍ୟୁ କୁହାଯାଏ ନାହିଁ। ଓକେ, ହ୍ୟାଙ୍ଗ ଆଉଟ୍ ଭ୍ୟୁ ନୁହଁ, ନୋଟ୍ ପେଜ୍ ନୁହଁ, ଆପଣ ତାକୁ କ'ଣ କୁହାଯାଏ? ସ୍ଲାଇଡ୍ ସଟର ଭ୍ୟୁ। କ'ଣ କହିଲି? ସ୍ଲାଇଡ୍ ସଟର ଭ୍ୟୁ ମାଧ୍ୟମରେ ଆପଣ କ'ଣ କରିବେ? ଯେତେ ସବୁ ଆପଣଙ୍କର ସ୍ଲାଇଡ୍ ଆଭେଲେବୁଲ୍ ଅଛି, ଆପଣ ତାକୁ ଆରାମସେ ସବୁତକ ରିଆରେଞ୍ଜ କରିପାରିବେ। ବୁଝିଗଲେ ସମସ୍ତେ? 3 ନମ୍ବର ମନେ ରଖିବେ, ଆପଣ ଅପସନ୍ କୋଉଟା? ଓନ୍ଲି ଡି ରାଇଟ୍ ଆନ୍ସର ରହିବ। ଏବେ ଯିବା 4 ନମ୍ବରକୁ ଯିବା। 4 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। ଓକେ, ଏଠି ବି କିଛି ପିଲା କନଫ୍ୟୁଜ୍ ହେବା କଥା ହେବେ। ଠିକ୍ ସେ କ୍ୱେଶ୍ଚନ୍ସ ପଢ଼ନ୍ତୁ, ଠିକ୍ ସେ ରିକଲ୍ କରନ୍ତୁ ଆପଣ ଯୋଉଟା ପଢ଼ିଥିଲେ ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ସ ଏବେ ପଢ଼ିବି। ଦେଖନ୍ତୁ ୟାର, MS Excel କହୁଛି, you are working on Excel worksheet and need to select an entire row. ମାନେ ଆପଣ ଯେଉଁ ଏକ୍ସେଲ ଯେଉଁ ଆପଣଙ୍କର କାମ କରୁଛନ୍ତି, ତ ଇଏ ତ ଆପଣଙ୍କର ହେଇଗଲା ଗୋଟେ ଗୋଟେ କ'ଣ କଲମ ହେଇଗଲା, ଏତିକି ତ ଜାଣିଥିବେ। ଇଏ ଆପଣଙ୍କର ରୋ ହେଇଗଲା। ଓକେ, ଆପଣଙ୍କୁ ବାସ୍ କ'ଣ କରିବାର ଅଛି? ସବୁତକ ରୋକୁ ସିଲେକ୍ଟ କରିବାର ଅଛି। ମାନେ ସେ କହୁଛି ଏଇ ଯେଉଁ ରୋଟାକୁ ଟୋଟାଲ ଆପଣ ସିଲେକ୍ଟ କରନ୍ତୁ। ଓକେ, ଆପଣ କେଉଁ ସର୍ଟକଟ୍ ୟୁଜ୍ କରିକି ଏଣ୍ଟାୟାର ରୋକୁ ଆପଣ ସିଲେକ୍ଟ କରିପାରିବେ? ମନେ ରଖିବେ, ଜମା ବି କନଫ୍ୟୁଜ୍ ହେବେନି, କାରଣ ମୁଁ ଜାଣିଛି ଅପସନ୍ କିଛି ପିଲା ସି ଆଉ ଡି ଭିତରେ କନଫ୍ୟୁଜ୍ ହେଉଥିବେ। ମୁଁ ଜାଣିଛି ବହୁତ ପିଲା କଣ୍ଟ୍ରୋଲ ସିଫ୍ଟକୁ ମାରିକି ପଳେଇଥିବେ ୟାର। କଣ୍ଟ୍ରୋଲ ସ୍ପେସ୍ ବାର ମାରିବେ ନାହିଁ, କଣ୍ଟ୍ରୋଲ ସ୍ପେସ୍ ବାର ମାରିବେନି କି ଅଲ୍ଟ ସ୍ପେସ୍ ବାର ମାରିବେନି। ମନେ ରଖିବେ, ୟା ରାଇଟ୍ ଆନ୍ସର କୋଉଟା ରହିବ? ସିଫ୍ଟ ସହିତ। କ'ଣ କହିଲି? ସିଫ୍ଟ ସହିତ ଯଦି ଆପଣ ସ୍ପେସ୍ ବାରକୁ କ୍ଲିକ୍ କରିବେ, ତ ଆପଣଙ୍କର ଏଣ୍ଟାୟାର କ'ଣ ହେଇଯିବ? ରୋ ଆପଣ ସିଲେକ୍ଟ କରିପାରିବେ। ଯେଉଁ ରୋକୁ ଆପଣ ସିଲେକ୍ଟ କରିଥିବେ, ସିଏ ପୁରା ମାନେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, ଯେଉଁ ରୋ ଆପଣଙ୍କୁ ଦରକାର ତାକୁ ସିଲେକ୍ଟ କରିବାର ଅଛି ସିଫ୍ଟ ସହିତ ସ୍ପେସ୍ ବାର। ଜମା ବି ଭୁଲରେ ଏକ୍ଜାମରେ ବି କଣ୍ଟ୍ରୋଲ ସହିତ ସ୍ପେସ୍ ବାର ମାରିଦେବେ ନାହିଁ। ବାସ୍, ଏଇ ଗୋଟେ ଜିନିଷ ଆପଣଙ୍କୁ ବୁଝିବାର ଥିଲା। ଓକେ, 4 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? D right, sorry, C right answer ହେବ। ନେକ୍ସଟ 5 ନମ୍ବରକୁ ଯିବା। 5 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ସ ଆପଣ କ'ଣ କହୁଛି ଦେଖନ୍ତୁ। Which of the following is the foundation of data communication on the web, okay, enabling the transfer of web ଆପଣଙ୍କର ପେଜ୍ କଣ୍ଟେଣ୍ଟ? ତ ମନେ ରଖିବେ, ଆପଣ ଯାହା ବି ଆପଣଙ୍କର ଫାଉଣ୍ଡେସନ ଅଫ୍ ଡାଟା, ଆପଣଙ୍କର ଡାଟା କମ୍ୟୁନିକେସନ କୋଉଥିରେ, ୱେବ୍ରେ କୋଉଟା ଆପଣ ଥାଏ? ମନେ ରଖିବେ HTTP, okay, hypertext transfer protocol ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ୟା ମାଧ୍ୟମରେ ହିଁ ଆପଣ ଡାଟା ଟ୍ରାନ୍ସଫର ହେବ, କମ୍ୟୁନିକେସନ ହେବ, ସବୁ କିଛି HTTP protocol ମାଧ୍ୟମରେ ହିଁ ହେବ। ଓକେ, ତ ୟୁନିଫର୍ମ URL ମାରିବେ ନାହିଁ। ଆପଣଙ୍କର ହାଇପରଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ, ଯୋଉଟାକି ଆପଣ ଅପସନ୍ କୋଉଥିରେ ଅଛି? ବି ରେ ଅଛି। ତ ବି କୁ ପିକ୍ କରିବେ। WWW କି ଡୋମେନ୍ ନେମ୍ର କୌଣସି କାମ ନାହିଁ। ବୁଝିଗଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା। ଡାଟା ଫାଉଣ୍ଡେସନ, ଡାଟା କମ୍ୟୁନିକେସନ ଯେଉଁ ପ୍ରୋଟୋକଲ ଆପଣଙ୍କର ୱେବ୍ରେ ୟୁଜ୍ କରାଯାଏ, ତାକୁ ଆପଣ ମନେ ରଖିବେ, HTTP ଟିକେ ମନେ ରଖିଥିବେ। ଓକେ।
5 ନମ୍ବର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 6 ନମ୍ବରକୁ ଯିବା। 6 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ ସେ କହୁଛି, what does, okay, orientation? Okay, orientation ଆପଣଙ୍କର କ'ଣ କହିଲେ? ମାନେ ଆପଣଙ୍କର ଯେମିତି ୱାର୍ଡରେ ହେଇଗଲା କି ଏକ୍ସେଲ୍ ହେଇଗଲା କି ପାୱାର ପଏଣ୍ଟ ଆପଣ ୟୁଜ୍ କରୁଛନ୍ତି, ତ ସେଠି ଆପଣ ଓରିଏଣ୍ଟେସନ୍ କଲେ କ'ଣ ବୁଝିବା? ଯେଉଁଟାକି option page setup menu in Microsoft Word allow you to change. ଆପଣଙ୍କ ମାଇକ୍ରୋସଫ୍ଟ ୱାର୍ଡ ଆପଣଙ୍କୁ ଚେଞ୍ଜ କରିବା ପାଇଁ କ'ଣ କ'ଣ ଦେବ? ମନେ ରଖିବେ, ଦୁଇଟା ଜିନିଷ ଦିଏ। ଗୋଟେ ଆପଣ ତାକୁ ଆପଣ ସେ ଯେଉଁ ଜିନିଷଟାକୁ କ'ଣ କୁହାଯାଏ? ତାକୁ ଆପଣ କହିବେ ଲ୍ୟାଣ୍ଡସ୍କେପ୍ କହିପାରିବେ, ନହେଲେ ପୋର୍ଟ୍ରେଟ୍ ମୋଡ୍ କହିପାରିବେ। ବଟ୍ ଯେଉଁ ଲ୍ୟାଣ୍ଡସ୍କେପ୍ ଆଉ ପୋର୍ଟ୍ରେଟ୍ ମୋଡ୍କୁ ଆପଣଙ୍କର ଆଉ କ'ଣ ବୋଲି କୁହାଯାଏ? ମନେ ରଖିବେ, ତାକୁ ପେଜ୍ର ଲେଆଉଟ୍ ବୋଲି କୁହାଯାଏ। Super important question. ଯଦି ଏଠି ଆପଣଙ୍କ ଲ୍ୟାଣ୍ଡସ୍କେପ୍ ଆଉ ପୋର୍ଟ୍ରେଟ୍ ଥାନ୍ତା, ଆପଣ ତାକୁ କ୍ଲିକ୍ କରିକି ପଳେଇଥାନ୍ତେ, ବଟ୍ ସେଇଟା ତ ରହିନି ନା। ଏଠି ଫଣ୍ଟ ଷ୍ଟାଇଲ୍ ଲେଖା ହେଇଛି, ଟେକ୍ସଟ ଆଲାଇନମେଣ୍ଟ ଲେଖା ହେଇଛି, ପେଜ୍ ସାଇଜ୍ ମାରିବେନି। ତାକୁ ଆପଣ କ'ଣ କହିବେ? ପେଜ୍ର ଲେଆଉଟ୍। ପେଜ୍ର ଲେଆଉଟ୍ ଦୁଇ ପ୍ରକାର ଥାଏ, ଗୋଟେ ହେଉଛି ଲ୍ୟାଣ୍ଡସ୍କେପ୍, ଆଉ ଗୋଟେ ହେଉଛି ଆପଣ କ'ଣ ହେଇଗଲା? ଆପଣଙ୍କ ପୋର୍ଟ୍ରେଟ୍ ମୋଡ୍ ହେଇଗଲା। କ୍ୱେଶ୍ଚନ୍ ସମସ୍ତେ ବୁଝିଗଲେ? What does orientation option in the ଆପଣଙ୍କର ରହୁଛି page setup menu in Microsoft Word allow you to change? ଆପଣ କ'ଣ ଚେଞ୍ଜ କରିବା ପାଇଁ ଚାନ୍ସ ଦିଏ? ଆପଣ ଚାହିଁବେ ଯଦି ଲ୍ୟାଣ୍ଡସ୍କେପ୍ ରଖିପାରିବେ, ନହେଲେ ପୋର୍ଟ୍ରେଟ୍ରେ ରଖିପାରିବେ। ସେ ଯେଉଁ ଚେଞ୍ଜଟାକୁ ଆପଣ କ'ଣ କୁହାଯାଏ? ପେଜ୍ ଲେଆଉଟ୍ ବୋଲି ବି କୁହାଯାଏ। ଓକେ, 6 ନମ୍ବର ଅପସନ୍ ସି ରହିଲା। ନେକ୍ସଟ 7 ନମ୍ବରକୁ ଯିବା। 7 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ସ ଆପଣ କ'ଣ କହୁଛି ଦେଖନ୍ତୁ, which of the following is the most important powerful computer in a ଗୋଟେ ଟିପିକାଲ ନେଟୱାର୍କ? ସେ କହୁଛି ଗୋଟେ ନେଟୱାର୍କ ଭିତରେ ସବୁଠୁ ପାୱାରଫୁଲ୍ କମ୍ପ୍ୟୁଟର ଆପଣ କାହାକୁ କୁହାଯାଏ? ପିକ୍ କରିଦେଲା ସମସ୍ତେ। ସମସ୍ତେ ସର୍ଭରକୁ ହିଁ ପିକ୍ କରୁଛନ୍ତି, ସର୍ଭର ହିଁ ରାଇଟ୍ ଆନ୍ସର ରହିବ। ଡେସ୍କଟପ୍ ମାରିବେନି, ନେଟୱାର୍କ ସର୍ଭର ସବୁଠୁ ମନେ ରଖିବେ ପାୱାରଫୁଲ୍ ହେଉଛି କି ଆପଣଙ୍କର ନେଟୱାର୍କ ସର୍ଭର। ହବ୍, କ୍ଲାଏଣ୍ଟ ମାରିଦେବେ ନାହିଁ। ଓକେ, ନେଟୱାର୍କ ସର୍ଭର ହେଉଛି ସବୁଠୁ ଆପଣଙ୍କ ପାୱାରଫୁଲ୍ ଆପଣଙ୍କର କମ୍ପ୍ୟୁଟର ଇନ୍ ଏ କେଉଁଥିରେ ଆପଣ ଲେଖା ହେଇଛି ଆପଣଙ୍କର ନେଟୱାର୍କିଂରେ। ଆପଣ କହିବେନି ଯେ ସାର୍ ସବୁଠୁ ପାୱାରଫୁଲ୍ ତ ଆପଣ ସୁପର କମ୍ପ୍ୟୁଟର ଜାଣିଛନ୍ତି, ବଟ୍ ସେ ନେଟୱାର୍କିଂ କଥା କହୁଛି ଏଠି, କମ୍ପ୍ୟୁଟର କଥା ସେ କହୁନି କୋଉଟା ଫାଷ୍ଟ ଆପଣଙ୍କର କାମ କରିପାରିବ। ଓକେ, ଏଠି 7 ନମ୍ବର ମନେ ରଖିବେ, ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ଆସିବ। ସବୁଠୁ ନେଟୱାର୍କିଂ ଷ୍ଟ୍ରଙ୍ଗ କିଏ ଥାଏ? ନେଟୱାର୍କ ସର୍ଭର ଥାଏ। ଏବେ ଯିବା 8 ନମ୍ବରକୁ ଯିବା। 8 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। ସେ କହୁଛି, which of the following, okay, refer as the overall design ହେଇଗଲା, କନଷ୍ଟ୍ରକ୍ସନ୍ ହେଇଗଲା, ଅର୍ଗାନାଇଜେସନ୍ ହେଇଗଲା and interconnection of various component of a computer system? Okay, ସେ କହୁଛି ଏଇ ଯେଉଁ ଆପଣଙ୍କର ଯାହା ବି ଓଭରଅଲ୍ ଡିଜାଇନ୍ ହେଇଗଲା, କନଷ୍ଟ୍ରକ୍ସନ୍ ହେଇଗଲା, ଅର୍ଗାନାଇଜେସନ୍ ହେଇଗଲା, ଇଣ୍ଟରକନେକ୍ସନ୍ ଯାହା ବି କରୁଛି, ତାକୁ ଓଭରଅଲି ଆପଣଙ୍କୁ ତାକୁ କ'ଣ କୁହାଯାଏ? ତାକୁ ଆପଣ କ'ଣ କୁହାଯାଏ? କମ୍ପ୍ୟୁଟର ଆର୍କିଟେକ୍ଚର କୁହାଯାଏ। କ'ଣ କହିଲି? କମ୍ପ୍ୟୁଟର ଆର୍କିଟେକ୍ଚର କୁହାଯାଏ। ଓକେ, କମ୍ପ୍ୟୁଟର ସିଷ୍ଟମ ମାରିଦେବେନି ତାକୁ। ଆପଣ ନର୍ମାଲ ଆପଣ କମ୍ପ୍ୟୁଟର ଲାଙ୍ଗୁଏଜ କ'ଣ କହିବେ? କମ୍ପ୍ୟୁଟର ଆର୍କିଟେକ୍ଚର ବୋଲି କୁହାଯାଏ। କମ୍ପ୍ୟୁଟର ପ୍ରୋଗ୍ରାମ ମାରିବେନି, କମ୍ପ୍ୟୁଟର ଆଲଗୋରିଦିମ୍ ବି ମାରିବେନି। ଆଲଗୋରିଦିମ୍ ମାନେ କ'ଣ? ସିରିଆଲି ଗୋଟେ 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 ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସକୁ ଆପଣ ନର୍ମାଲି ଆଲଗୋରିଦିମ୍ ବୋଲି କୁହାଯାଏ। ଓକେ, 8 ନମ୍ବର ମନେ ରଖିବେ, କମ୍ପ୍ୟୁଟର ଆର୍କିଟେକ୍ଚର ଯିବେ। 8 ନମ୍ବର ଆପଣଙ୍କୁ ଗୋଟେ ରାଇଟ୍ ଆନ୍ସର ରହିବ, ବି ରହିବ ନାହିଁ। ସେ 9 ନମ୍ବରକୁ ଯିବା। 9 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଢ଼ିବା। Dash are often delivered to PC through an email attachment, okay, and are often designed to harm. Okay, ମନେ ରଖିବେ ସେ କମ୍ପ୍ୟୁଟରକୁ ହାର୍ମ ପାଇଁ ବନାଇଛି। ଜମା ବି ଆର୍ ସ୍ପାମ୍କୁ ପିକ୍ କରିଦେବେନି, ଆପଣଙ୍କର ଭାଇରସ୍ ହିଁ ରାଇଟ୍ ଆନ୍ସର ଆସିବ। ଇମେଲ୍ ଆଟାଚମେଣ୍ଟରେ ହିଁ ଆପଣ ଭାଇରସ୍ ବି ପଠେଇ ପାରିବେ। କୌଣସି ଗୋଟେ ଫାଇଲ୍ ଆପଣ ଆଟାଚମେଣ୍ଟ କରିକି ପଠେଇଦେବେ, ସେ ଡାଉନଲୋଡ୍ କରିଦେଲା କି ତାକୁ ଇନଷ୍ଟଲ୍ କରିଦେଲା, ଆପଣ କମ୍ପ୍ୟୁଟର ସାଙ୍ଗେ ସାଙ୍ଗେ ଖରାପ ହେଇଯିବ। ବୁଝିଗଲେ ସମସ୍ତେ ନା? ଖରାପ ହେଇଯିବ ମାନେ କମ୍ପ୍ୟୁଟର ହ୍ୟାଙ୍ଗ ହେବା ଷ୍ଟାର୍ଟ ହେବ, କମ୍ପ୍ୟୁଟର ଭାଇରସ୍ ପଶିବ, ସ୍ଲୋ ହେବା ଷ୍ଟାର୍ଟ ହେବ, ଡିଫରେଣ୍ଟ ଡିଫରେଣ୍ଟ ହେବ। ତାକୁ ଭାଇରସ୍ କହିବେ, ତାକୁ ସ୍ପାମ୍ ମାରିବେନି। ଅନସଲିସିଟେଡ୍ ଆପଣଙ୍କର ମେଲ୍କୁ କୁହାଯାଏ ସ୍ପାମ୍ କୁହାଯାଏ, ବଟ୍ ଯେଉଁ ମାଧ୍ୟମରେ ଆପଣଙ୍କ ଇମେଲ୍ ଆଟାଚମେଣ୍ଟ ମାଧ୍ୟମରେ ହାର୍ମ ଯିଏ ପହଞ୍ଚେଇବ, ତାକୁ ଆପଣଙ୍କର ଭାଇରସ୍ କହିବେ। ଆଉ କିଛି ପିକ୍ କରିବା ଏଠି ଦରକାର ନାହିଁ। 9 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 10 ନମ୍ବରକୁ ଯିବା। 10 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଜି କ୍ୱେଶ୍ଚନ୍ ଅଛି, I think ସମସ୍ତେ ପିକ୍ କରିଦେବେ ୟାର। ପିକ୍ କରିଦେଲା ସମସ୍ତେ। କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହୁଛି, the process to, okay, check and ensure the component of a computer operate and connected properly is known as. ଆପଣ ଜାଣିଛନ୍ତି କମ୍ପ୍ୟୁଟର ଯେତେବେଳେ ଆପଣ ଷ୍ଟାର୍ଟ କରିବେ, ମାନେ ବୁଟିଂ ପ୍ରୋସେସ୍ ଯେତେବେଳେ ହେବ, ତ ସେଇ ଟାଇମ୍ରେ ସବୁତକ ଆପଣ କମ୍ପ୍ୟୁଟର ପେରିଫେରାଲ ଡିଭାଇସ୍ଟା ଚେକ୍ କରାଯିବ ଯେ ଠିକ୍ ସେ କନେକ୍ଟେଡ୍ ଅଛନ୍ତି ନା ନାହିଁ। ତ ତାକୁ ହିଁ ବୁଟିଂ ପ୍ରୋସେସ୍ କୁହାଯାଏ। ତାକୁ ଚେକିଂ, ରିପେୟାରିଂ, ପେୟାରିଂ ଏସବୁ ମାରିବେନି। ତାକୁ ଆପଣ କ'ଣ କୁହାଯାଏ? ବୁଟିଂ ବୋଲି କୁହାଯାଏ। କମ୍ପ୍ୟୁଟର ଯେତେବେଳେ ଅନ୍ ହେବ, ପ୍ରପରଲି ଚେକ୍ କରାଯାଏ ଯେ ସବୁତକ ଆପଣ କମ୍ପୋନେଣ୍ଟ ଠିକ୍ ସେ କନେକ୍ଟେଡ୍ ଅଛନ୍ତି ନା ନାହିଁ, ତାକୁ ହିଁ ବୁଟିଂ କୁହାଯାଏ। ଓକେ, 10 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ଡି ଓନ୍ଲି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 11 ନମ୍ବରକୁ ଯିବା। 11 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ବଢ଼ିଆ କ୍ୱେଶ୍ଚନ୍ସ ଅଛି, I think ସମସ୍ତେ ଟ୍ରାଏ କଲେ। ସେ କହୁଛି ଦ ଡିଲିଟ୍ କି ହେଇଗଲା କି ଆପଣଙ୍କର ନମ୍ବର କି ହେଇଗଲା କି କ୍ୟାପ୍ସ ଲକ୍ ହେଇଗଲା are consider dash key because their function change each time you ଆପଣ ଯେତେବେଳେ ଆପଣ ତାକୁ ଇଚ୍ ଟାଇମ୍ ତାକୁ କ୍ଲିକ୍ କରିବେ, ସେ ଆପଣଙ୍କର ଫଙ୍କସନ୍ ଚେଞ୍ଜେସ୍ ହେଇଯିବ। ମନେ ରଖିବେ, ଗୋଟେ ଥାଏ ଆପଣ ଜାଣିଛନ୍ତି ଗୋଟେ ଏ ଯେଉଁ ଡିଲିଟ୍, ନମ୍ ଲକ୍ ଆଉ ଆପଣଙ୍କର କ୍ୟାପ୍ସ ଲକ୍ ଆପଣଙ୍କର କ'ଣ କୁହାଯାଏ? ଆକୁ ଆପଣଙ୍କର କୁହାଯାଏ କ'ଣ? ଟଗଲ କି କୁହାଯାଏ। ଓକେ, ତାକୁ ଟଗଲ କି କୁହାଯାଏ। ଓକେ, ମୋଡିଫାୟର କି କାହା କୁହାଯାଉଥିଲା? କଣ୍ଟ୍ରୋଲ ହେଇଗଲା, ସିଫ୍ଟ ହେଇଗଲା, ଅଲ୍ଟ ହେଇଗଲା, ଏସବୁ ତକ ଆପଣ କ'ଣ କୁହାଯାଉଥିଲା? ମୋଡିଫାୟର କି ବୋଲି କୁହାଯାଉଥିଲା। ବଟ୍ ମନେ ରଖିବେ, ଡିଲିଟ୍, ନମ୍ ଲକ୍ ଆଉ କ୍ୟାପ୍ସ ଲକ୍ ହେଇଗଲା, ଏସବୁ ତକ ଆପଣ ଟଗଲ କି ବୋଲି କୁହାଯାଏ। ଫଙ୍କସନ୍ କି ତ ଆପଣଙ୍କର 12ଟା ଥାଏ ନା, F12 ଯାଏଁ, F1 ଠୁ ଆରମ୍ଭ କରିକି F12 ଯାଏଁ ଆପଣଙ୍କ ଉପରେ ଥାଇଯିବ। ମନେ ରଖିବେ, F1 ଠୁ ନେଇକି F12 ଯାଏଁ ସବୁତକ ଆପଣ ଟିକେ ମନେ ରଖିଥିବେ କାହାର କାମ କ'ଣ। ଯେମିତି F1ରୁ ଆପଣ କ'ଣ ହେଲ୍ପରୁ ଆପଣ ଷ୍ଟାର୍ଟ କରିବେ, ତାପରେ F2ରେ ରିନେମ୍ ହେଇଗଲା, F5ରେ ରିଫ୍ରେଶ୍ ଆଉ ରିଲୋଡ୍ ହେଇଗଲା, F12ରେ ସେଭ୍ ହେଇଗଲା, ଓକେ, ସେଭ୍ ଆଜ୍ ହେଇଗଲା। ଏ ସବୁ ତକ ଆପଣ ମନେ ରଖିଥିବା ନିହାତି ଦରକାର। ଏକ୍ଜାମରେ ପଚରାଯିବ, ଆପଣ ଟିକେ ଡିଲ୍ କରିବେ। ଓକେ, ଅପସନ୍ ଆପଣ ବି ଟଗଲ୍ କି ଆପଣ ରାଇଟ୍ ଆନ୍ସର ରହିବ। ଓକେ, 11 ନମ୍ବର ପରେ ନେକ୍ସଟ 12 ନମ୍ବରକୁ ଯିବା। 12 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି, which of the following, okay, topology has highest reliability? ମାନେ କୋଉଟା ଆପଣ ଇଜିଲି ଆପଣ ମାନେ କୋଉଟା ବହୁତ ରିଲାଏବଲ୍, ମାନେ ଆପଣ କୋଉଟା ଭଲସେ ଆପଣଙ୍କର କାମ କରିପାରିବ? ବସ୍ ଟପୋଲୋଜି ନୁହଁ। ଆରେ, ବସ୍ ଟପୋଲୋଜି କ'ଣ? ଗୋଟେ ପରେ ମାନେ ଗୋଟେ ୱେୟାର ସହିତ ସମସ୍ତେ କନେକ୍ଟେଡ୍ ଥିବେ। କ'ଣ କରିବେ? ଗୋଟେ ୱେୟାର ସହିତ ସମସ୍ତେ କନେକ୍ଟେଡ୍ ଥିବେ, ତାକୁ ଆପଣ ବସ୍ ଟପୋଲୋଜି କୁହାଯାଏ। ରିଙ୍ଗ ଟପୋଲୋଜି ତ ନୁହଁ। ଆପଣ ରିଙ୍ଗ ଟପୋଲୋଜି ଆଗରୁ ପଢ଼େଇଥିଲେ। କ'ଣ? ଏଠି ଗୋଟେ ନୋଡ୍ ଥିବ, ଏଠି ଗୋଟେ ନୋଡ୍ ଥିବ, ଏଠି ଗୋଟେ ନୋଡ୍, ମାନେ ସେମାନେ ଦୁଇଟା ସହିତ କନେକ୍ଟେଡ୍ ଥିବେ, ପାଖାପାଖି ନୁହଁ। ଷ୍ଟାର ବି ନୁହଁ। ଷ୍ଟାର ଗୋଟେ ସେଣ୍ଟ୍ରାଲ ଥିବ, ବାକି ସମସ୍ତେ ତା ସାଇଡ୍ରେ ଥିବେ। ଓକେ, ଏମାନଙ୍କର କିଛି ନା କିଛି ଡିସଆଡଭାଣ୍ଟେଜେସ୍ ଥିବ। ତ ଡେଫିନେଟଲି ତାକୁ ଆମେ କ'ଣ କହିବା? ମେସ୍ ଟପୋଲୋଜି କହିବା। କ'ଣ କହିଲି? ମେସ୍ ଟପୋଲୋଜି କହିବା। 12 ନମ୍ବର ମନେ ରଖିବା, ଅପସନ୍ ଆପଣଙ୍କୁ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 13 ନମ୍ବରକୁ ଯିବା। 13 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ହାଇପରଲିଙ୍କ is ଆନ୍, ହାଇପରଲିଙ୍କକୁ କ'ଣ କୁହାଯାଏ? ଡେଫିନେଟଲି ପିକ୍ କରିଦେଇଥିବେ। Okay, a collection of directory of web pages ଜମା ବି ୟାର ନୁହଁ। କଲେକ୍ସନ୍ ଅଫ୍ ୱେବ୍ ପେଜେସ୍ ଜମା ହିଁ ମାରିବେନି। କୋଉଟା? ହାଇପରଲିଙ୍କ ମାରିଦେବେ ନାହିଁ। ଓକେ, ୱେବସାଇଟ୍ ହେଉଛି କ'ଣ? କଲେକ୍ସନ୍ ଅଫ୍ ୱେବ୍ ପେଜ୍କୁ ଆପଣଙ୍କର ୱେବସାଇଟ୍ ବୋଲି କୁହାଯାଏ। ଓକେ, ତାପରେ ସେ କହୁଛି input type for multimedia file। ନା ନା ନା, ଇଏ କୌଣସି ଇନପୁଟ୍ ଟାଇପ୍ ଆପଣଙ୍କର ମଲ୍ଟିମିଡ଼ିଆ ଫାଇଲ୍ ବି ଇଏ। ଥାର୍ଡ ସେ କହୁଛି ଇଏ ଗୋଟେ ଟେକ୍ସଟ ହେଇପାରେ, ନହେଲେ ଗୋଟେ ଇମେଜ୍ ହେଇପାରେ। That you click, image ବି ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଇମେଜ୍ ଉପରେ ବି ଗୋଟେ ହାଇପରଲିଙ୍କ କ୍ରିଏଟ୍ ହେଇପାରିବ। ଇମେଜକୁ କ୍ଲିକ୍ କଲେ ବି ସେ ରିଡାଇରେକ୍ଟ କରିଦେବ ଆଉ କୁଆଡ଼େ ଗୋଟେ। ଓକେ, ଏଇଟା ଟେକ୍ସଟ ହେଇପାରିବ, ନହେଲେ ଗୋଟେ ଇମେଜ୍ ହେଇପାରିବ that can you click on jump to a new document page. Okay, ଏମିତି ଗୋଟେ ଲିଙ୍କ ଆପଣଙ୍କ ପାଖରେ ଥିବ, ସେ ଲିଙ୍କ ଲେଖା ହେଇଥିବ, ଲିଙ୍କ ଉପରେ କ୍ଲିକ୍ କଲେ ସେ ଗୋଟେ ନୂଆ ଡକୁମେଣ୍ଟ ପେଜ୍କୁ ରିଡାଇରେକ୍ଟ କରିବ। ତାକୁ ହିଁ ଆପଣ କ'ଣ କୁହାଯାଏ? ହାଇପରଲିଙ୍କ ବୋଲି କୁହାଯାଏ। ଓକେ, 13 ନମ୍ବର ଓନ୍ଲି ଆପଣଙ୍କର ଅପସନ୍ ସି ରାଇଟ୍ ଆନ୍ସର ହେବ। ହୋମ୍ ପେଜ୍, ନା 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 ନା, ଯେଉଁ ଆପଣଙ୍କର ୱେବସାଇଟ୍ର ପ୍ରଥମ ପେଜ୍କୁ ଆପଣଙ୍କର ହୋମ୍ ପେଜ୍ ବୋଲି କୁହାଯାଏ, ତାର କିଛି ମିନିଂ ନାହିଁ ହାଇପରଲିଙ୍କ ସହିତ। ଓକେ, 13 ନମ୍ବର ଅପସନ୍ ସି ରହିବ। ନେକ୍ସଟ 14 ନମ୍ବରକୁ ଯିବା। 14 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନକୁ ମୁଁ ପଢୁଛି, ଦେଖନ୍ତୁ। ସେ କହୁଛି internet access by transmitting digital data over the wire of a local telephone network। ତାକୁ ଯେଉଁମାନେ ପ୍ରୋଭାଇଡ଼ କରନ୍ତି ଲୋକାଲ ଟେଲିଫୋନ୍ ନେଟୱାର୍କ, ସେଥିରେ କ'ଣ ହେଉଛି? ଡିଜିଟାଲ ଡାଟା ଗୁଡ଼ାକ ଆପଣଙ୍କର ୱେୟାରରେ ଆପଣଙ୍କର ଟ୍ରାନ୍ସଫର ହୁଏ। ଓକେ, ତାକୁ ଆପଣଙ୍କର କ'ଣ କୁହାଯାଏ? ମନେ ତାକୁ DSL କୁହାଯାଏ। ଓକେ, ଡିଜିଟାଲ ସବସ୍କ୍ରାଇବର ତାକୁ ଲାଇନ୍ ଆପଣଙ୍କର କୁହାଯାଏ। ମଡମ୍ ମାରିଦେବେନି। ମଡମ୍ କ'ଣ? ମଡୁଲେଟିଂ, ଡିମଡୁଲେଟିଂ କରେ, ମାନେ ଆନାଲଗ ସିଗ୍ନାଲ ଟୁ ଡିଜିଟାଲ ସିଗ୍ନାଲକୁ ସେ କନଭର୍ଟ କରେ, ଡିଜିଟାଲ ଟୁ ବି ସେ ଆନାଲଗ ଆପଣଙ୍କର ସେ କନଭର୍ଟ କରେ। ଓକେ, ତାକୁ ମଡମ୍ କୁହାଯାଏ। ଡିଜିଟାଲ ସିଗ୍ନାଲ ଲାଇନ୍ ନୁହଁ, DSL digital ଆପଣଙ୍କର କ'ଣ ରହୁଛି? ସବସ୍କ୍ରାଇବର ଲାଇନ୍। ସରି, ମୁଁ ସିଗ୍ନାଲ କହିଦେଇଥିଲି, ଡିଜିଟାଲ ସବସ୍କ୍ରାଇବର ଆପଣଙ୍କ ଲାଇନ୍ ରହିବ। 14 ନମ୍ବର ମନେ ରଖିବ, ଅପସନ୍ ଆପଣ କୋଉଟା? ବି ସହିତ ଯିବେ। ରାଉଟର ବି ମାରିବେନି। ରାଉଟର ଆପଣ କ'ଣ ଡିଫରେଣ୍ଟ ଡିଫରେଣ୍ଟ ନେଟୱାର୍କକୁ କନେକ୍ଟ କରିବା ପାଇଁ ଆପଣ ନର୍ମାଲି ରାଉଟର ୟୁଜ୍ କରାଯାଏ। ଓକେ, 14 ନମ୍ବର ମନେ ରଖିବ, ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଆପଣଙ୍କର 15 ନମ୍ବରକୁ ଯିବା। 15 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଡ଼େ। ସେ କହୁଛି a dash memory such as magnetic tape, magnetic ଯେଉଁ ଆପଣଙ୍କ ଟେପ୍ ଗୋଟେ ମେମୋରି ରହିଲା, is organized by arranging memory cell in a linear sequence. Okay, ତ ମନେ ରଖିବେ, ଏ ଯେଉଁ ଆପଣଙ୍କର ମ୍ୟାଗ୍ନେଟିକ୍ ଟେପ୍ ଥାଏ, ୟାର ଯେଉଁ ଆକ୍ସେସଟା ଥାଏ କୋଉ ଭଳିଆ ଥାଏ? ଇଏ ଇନଡାଇରେକ୍ଟ ଆକ୍ସେସ୍ ନୁହଁ, ଇଣ୍ଡେକ୍ସ ହାର୍ସ ଏମିତି କିଛି ନଥାଏ, ତାକୁ ସିକ୍ୱେନ୍ସିଆଲ ଆକ୍ସେସ୍ କହିବେ। କ'ଣ କହିଲେ? ସିକ୍ୱେନ୍ସିଆଲ। ମ୍ୟାଗ୍ନେଟିକ୍ ମାନେ ଗୋଟେ ଆପଣଙ୍କର ଏକ୍ଜିକ୍ୟୁଟ୍ ହେଲା କାମ, ତାପରେ ଯାଇକି ନେକ୍ସଟ କାମଟା ଏକ୍ଜିକ୍ୟୁଟ୍ ହେଇପାରିବ। ତାକୁ ଆପଣ କ'ଣ କୁହାଯାଏ? ସିକ୍ୱେନ୍ସିଆଲ ଆପଣଙ୍କର ଆକ୍ସେସ୍ ବୋଲି ବି କହିପାରିବେ ମ୍ୟାଗ୍ନେଟିକ୍ ଟେପ୍କୁ। ବୁଝିଗଲେ ସମସ୍ତେ ନା? 15 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର ହେବ। ନେକ୍ସଟ 16 ନମ୍ବରକୁ ଯିବା। 16 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ a dash is a type of malware, okay, that appear useful but it reality ହେଉଛି କ'ଣ? ଡ୍ୟାମେଜ୍ କରେ ଆପଣଙ୍କ, ଡ୍ୟାମେଜ୍ ଦ ଫାଇଲ୍। ତା ମାନେ ଆପଣଙ୍କୁ ଦେଖାଯାଉଥିବ ଯେ ଯେମିତି ଗୋଟେ କହିବି CC cleaner ଗୋଟେ ଧରି ଚାଲନ୍ତୁ, CC cleaner ଗୋଟେ ହେଉଛି ଆପଣଙ୍କ ଗୋଟେ ଆପ୍ଲିକେସନଟେ। ଓକେ, ଆକୁ ଆପଣ ଇନଷ୍ଟଲ୍ କରିଦେଇଛନ୍ତି। ଓକେ, ବାଇଚାନ୍ସ ଆପଣଙ୍କୁ ଦେଖିଲା, ଶୋ କଲା CC cleaner ଆପଣ ଇନଷ୍ଟଲ୍ କଲେ ଆପଣଙ୍କର ବହୁତ ସ୍ପିଡ୍ ଆପଣଙ୍କର ମୋବାଇଲ ଚାଲିବ। ବଟ୍ ଆପଣ ଯେତେବେଳେ ଇନଷ୍ଟଲ୍ କରିଦେଲେ, ଷ୍ଟାର୍ଟିଂରୁ ଟିକେ ଟିକେ ସ୍ପିଡ୍ ଲାଗିଲା, ତାପରେ 5-10 ମିନିଟ୍ ପରେ ଲାଗିଲା ଯେ ଇଏ ପୁରା ବହୁତ ଟାଇମ୍ ଖାଉଛି, ବ୍ୟାଟେରୀ ନେଉଛି, ସ୍ଲୋ ହେଉଛି। ସେମାନେ ତାକୁ ଆପଣ କ'ଣ କହିବେ? ସେ ଯେଉଁ ଆପଣ ଟାଇପ୍ର ଆପ୍ଲିକେସନକୁ ହେଇଗଲା, ଆପଣଙ୍କୁ ଦେଖାଉଥିବ ଯେ ଆପଣ କମ୍ପ୍ୟୁଟର ଆପଣଙ୍କ ବେନିଫିଟ୍ ପାଇଁ ରଖିଛନ୍ତି, ବଟ୍ ବ୍ୟାକ୍ ଏଣ୍ଡରେ ସେ କ'ଣ ଆପଣଙ୍କ କମ୍ପ୍ୟୁଟରକୁ ଖରାପ କରିବାରେ ସେ ଟ୍ରାଏ କରୁଥିବ। ତାକୁ ଆପଣ କ'ଣ କୁହାଯାଏ? ଟ୍ରୋଜନ୍ ହର୍ସ ବୋଲି କୁହାଯାଏ। କ'ଣ କହିଲେ? ଟ୍ରୋଜନ୍ ହର୍ସ ବୋଲି ଆପଣଙ୍କର କୁହାଯାଏ। ବୁଝିଗଲେ ସମସ୍ତେ ନା? 16 ନମ୍ବର ଅପସନ୍ ସି ରହେ। ମାନେ ଆପଣଙ୍କୁ ଫ୍ରଣ୍ଟ ଏଣ୍ଡରେ ସେ ଠିକ୍ ଠାକ୍ ଲାଗୁଥିବ, ବଟ୍ ବ୍ୟାକ୍ ଏଣ୍ଡରେ ସେ କିଛି ଅଲଗା କାମ କରି କରି ଚାଲିଥିବ। ବୁଝିଗଲେ ସମସ୍ତେ? 16 ନମ୍ବର ସି ରହିଲା। ନେକ୍ସଟ 17 ନମ୍ବରକୁ ଯିବା। 17 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ ପଡ଼ା। ସେ କହୁଛି which of the following is, okay, pre designed, okay, ଆପଣ ହେଉଛି ପ୍ରି ଡିଜାଇନ୍ ମାନେ ଅଲରେଡି ଡିଜାଇନ୍ କରାହେଇଛି spreadsheet in MS Excel that can be used to create a new workbook. ସେ କହୁଛି ଗୋଟେ କ୍ୱିକଲି ଗୋଟେ ୱାର୍କବୁକ୍ଟେ ବନେଇବାରେ ଆପଣଙ୍କୁ ହେଲ୍ପ କରିବ। ସେଟା ଅଲରେଡି ପ୍ରି ଡିଜାଇନ୍ ହେଇସାରିଛି ସେ ସ୍ପ୍ରେଡସିଟ୍ଟା। ଓକେ, ତାକୁ ଆମେ କ'ଣ କହିବା? ପାଇଭଟ ଟେବୁଲ କହିଦେବେନି, ତାକୁ ଆପଣ କ'ଣ କହିବେ? ଟେମ୍ପଲେଟ୍ ବୋଲି କହିବେ। ଟେମ୍ପଲେଟ୍ ମାନେ କ'ଣ? ଗୋଟେ ରେଡିମେଡ୍ ଷ୍ଟାଇଲରେ ଯୋଉଟା କି ଅଲରେଡି ବନା ହେଇକି ଥାଏ, ଯାହାକୁ ଆମେ ଡାଇରେକ୍ଟଲି ୟୁଜ୍ କରିକି ଆମେ କ'ଣ କରିପାରିବା? ଜଲ୍ଦି ଗୋଟେ ଆପଣଙ୍କର ପ୍ରେଜେଣ୍ଟେସନ୍ କହିପାରିବେ କି ଜଲ୍ଦି ଗୋଟେ ୱାର୍କବୁକ୍ ହେଇଗଲେ। ଏଇଟା MS Excel କଥା କହୁଛି, ତ ୱାର୍କବୁକ୍ ଜଲ୍ଦି ବନିଯିବ। ତ ଆପଣ କାହା ମାଧ୍ୟମରେ ବନେଇ ପାରିବେ? ଟେମ୍ପଲେଟ୍ ମାଧ୍ୟମରେ ବନେଇ ପାରିବେ। ଓକେ, 17 ନମ୍ବର ଅପସନ୍ ଆପଣଙ୍କୁ ଗୋଟେ ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 18 ନମ୍ବରକୁ ଯିବା। 18 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟିକେ ଟ୍ରିକି କ୍ୱେଶ୍ଚନ୍ ଅଛି, ଠିକ୍ ସେ ପଢ଼ିକି ଆନ୍ସର ଦିଅନ୍ତୁ ୟାର।
ଟ୍ରାଏ କଲା। ଦେଖନ୍ତୁ, in MS Excel formula the range, ଆପଣ ଜାଣିଛନ୍ତି ରେଞ୍ଜ ମାନେ କ'ଣ? ବହୁତ ଗୁଡ଼ିଏ ସେଲ୍କୁ ଯେତେବେଳେ ଆପଣ କମ୍ବାଇନ୍ କରିଦେବେ, ସେ ଆପଣ ରେଞ୍ଜରେ ନର୍ମାଲ କନଭର୍ଟ ହେଇଯିବ। Okay, the range of a cell, okay, E2, ଯେମିତିକି ଇଏ ହେଲା ଆପଣଙ୍କ ଏକ୍ସେଲ୍ ହେଇଗଲା। ଏକ୍ସେଲ୍ ଆପଣ ଚାହୁଁଛନ୍ତି ଏଇଟା ରୋ କଲମ, ମୁଁ ଆପଣଙ୍କୁ ଟିକେ ଟିକେ ହିଣ୍ଟ ଦେଇଦେଉଛି, ଟିକେ ମନେ ପଡ଼ିଯିବ ଯେଉଁମାନଙ୍କର ଭୁଲି ଯାଇଛନ୍ତି। ଓକେ, ମୁଁ ଚାହୁଁଛି ଏତିକି ସିଲେକ୍ଟ କରିବା ପାଇଁ। କ'ଣ କହିଲି? ମୁଁ ଚାହୁଁଛି ଏତିକି ସିଲେକ୍ଟ କରିବା ପାଇଁ। ଓକେ, ମୁଁ କ୍ୱେଶ୍ଚନ୍ ବିଷୟରେ ପରେ କହିବି। ଏ ବି ଇଏ ସି ଡି ଇ ଅଛି, ଏଇଟା ଆପଣ ଲେଖିପାରିବେ 1 2 3 4 5, okay, 6 ହେଲା। ତ ମୋତେ ଏତିକି ସିଲେକ୍ଟ କରିବାର ଅଛି। ତ ମୋତେ କୁହନ୍ତୁ ରେଞ୍ଜ କେତେରୁ କେତେ ହେବ? ମନେ ରଖିବେ, ଏଇଟାରୁ ଷ୍ଟାର୍ଟ କରିବେ, ଆକୁ କ'ଣ କହିବେ? B2 କହିବେ। ଆ ସେଲ୍ ଭ୍ୟାଲୁ କ'ଣ? B2 ହେଇଗଲା। ଓକେ, ତ ଏଇଟା ଯେଉଁଟା ଏଣ୍ଡ ହେଇଛି, ଆର ନାଁ କ'ଣ ହେଇଗଲା? ଆପଣ କହିପାରିବେ ଆପଣଙ୍କର C4 ହେଇଗଲା। ଓକେ, ତ ଆପଣ କହିବେ B2 colon ଦେବେ, ସେମି କଲନ୍ ନୁହଁ ୟାର, B2 colon C4 ଆପଣ କହିପାରିବେ। କ'ଣ କହିଲି? B2 colon ଆପଣଙ୍କ C4 କହିପାରିବେ। କ୍ୱେଶ୍ଚିନ୍ କ'ଣ କହିଛି? ଦ ରେଞ୍ଜ ଆପଣ କ'ଣ କହୁଛି? E2 to E10, semicolon ଦେବେ, ଆଉ କିଛି ମାରିବେନି, ଯେମିତି ଆଣ୍ଡ ହେବନି। ଓକେ, ଡଲାରରେ ଆବସୋଲ୍ୟୁଟ୍ ରେଫରେନ୍ସ ପାଇଁ ଡଲାର ୟୁଜ୍ କରାଯାଏ, ଆକୁ ଏଠି ୟୁଜ୍ କରିବେନି। ଓକେ, କଲନ୍ ଆପଣ ରହିବ ଅପସନ୍ ସି, ସେମି କଲନ୍ ବି ମାରିବେ ନାହିଁ। ବୁଝିଗଲେ ସମସ୍ତେ ନା? 18 ନମ୍ବର ଅପସନ୍ ଆପଣଙ୍କୁ ଗୋଟେ ରେଞ୍ଜକୁ ଡିନୋଟ୍ କରିବା ପାଇଁ ଆପଣ କଲନ୍ ସିମ୍ବଲ ୟୁଜ୍ କରିପାରିବେ। କଲନ୍ ମାନେ ଆପଣଙ୍କର ଏଇଟା ବାସ୍। ଓକେ, ବୁଝିଗଲେ? 18 ଅପସନ୍ ସି ରହିବ। ନେକ୍ସଟ 19କୁ ଯିବା। 19 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Okay, which term is used to joint, okay, selected cell in one cell? ମାନେ ସିଲେକ୍ଟେଡ୍ ସେଲ୍ କୁ ଜଏଣ୍ଟ କରିକି ଗୋଟେ ସେଲ୍ କୁ ଯୋଉଟା କନଭର୍ଟ କରାଯାଏ, ତାକୁ କ'ଣ କୁହାଯାଏ? ତାକୁ ମର୍ଜ ବୋଲି କୁହାଯାଏ। I think ସମସ୍ତେ ପଢ଼ିଥିବେ। ଫିଲ୍ଟର, ୱାର୍ପ, ପାଇଭୋଟ ମାରିବେନି, ତାକୁ ମର୍ଜିଂ ବୋଲି କୁହାଯାଏ। ଆପଣ ମର୍ଜ ସେଲ୍ ବି ଆପଣ ତାକୁ କହିପାରିବେ। ଓକେ, 19 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 20 ନମ୍ବରକୁ ଯିବା। 20 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Okay, which of the following is not a operating system? କୋଉଟା ଆଦରୁ ଅପରେଟିଂ ସିଷ୍ଟମ ନୁହଁ? ଆପଣ ଜାଣିଛନ୍ତି ୱିଣ୍ଡୋଜ ଅପରେଟିଂ ସିଷ୍ଟମ ଆମେ ସମସ୍ତେ ୟୁଜ୍ କରୁଛେ, ଜାଣିଥିବା। ଲାଇନକ୍ସ ହେଇଗଲା, ଯୋଉଟାକି ଗୋଟେ ଓପନ୍ ପ୍ଲାଟଫର୍ମ ଆପଣ ଅପରେଟିଂ ସିଷ୍ଟମ ହେଇଗଲା, ଆକୁ ବି ଆମେ ୟୁଜ୍ କରିବା। ଓରାକିଲ୍ ନଥାଏ, ଓରାକିଲ୍ ଗୋଟେ କ'ଣ ଥାଏ? DBMS ଥାଏ, ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ। କ'ଣ ଗୋଟେ ଓରାକିଲ୍ଟେ। ଓରାକିଲ୍ ଅପସନ୍ ଆପଣ ସି ରାଇଟ୍ ଆନ୍ସର ହେବ। ଡସ୍ଟା ହେବନି, କାରଣ ଡସ୍ଟା ଗୋଟେ ଅପରେଟିଂ ସିଷ୍ଟମ, ଯୋଉଟାକି ଆପଣ ଡିସ୍କ ଅପରେଟିଂ ସିଷ୍ଟମ ବୋଲି କୁହାଯାଏ। ଅପସନ୍ ସି ଆପଣ କୋଉଟା? ଓରାକିଲ୍ ରାଇଟ୍ ଆନ୍ସର ଆସିବ, because Oracle ହେଉଛି କ'ଣ ଗୋଟେ ଡାଟାବେସ୍ ମ୍ୟାନେଜମେଣ୍ଟ, DBMS ତାକୁ କୁହାଯାଏ। ଓକେ, 20 ନମ୍ବର ଅପସନ୍ ସି ରହିଲା। ନେକ୍ସଟ 21କୁ ଯିବା। 21 ବି ଟିକେ ସମସ୍ତେ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ଓକେ, ସମସ୍ତେ ପଢ଼ିଦେଲେ। ଫାଷ୍ଟ ଏତିକି ପଢ଼ି କିଛି ପିଲା କନଫ୍ୟୁଜ୍ ହେଇଯାଇଥିବେ, ବଟ୍ ଲାଷ୍ଟ ଯେତେବେଳେ ପଢ଼ିଲେ ଅଣ୍ଡୁ କଥା କୁହାଯାଇଛି, ଅପସନ୍ ଏ କୁ ମାରିକି ପଳେଇଲେ। ଠିକ୍ ଅଛି, ଟିକେ କ୍ୱେଶ୍ଚନ୍ସକୁ ଭଲସେ ପଢ଼ିବା, ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, in MS Excel when the autocorrect makes an, okay, unwanted correction, okay, it can, ମାନେ ଅଟୋକରେକ୍ଟରେ କ'ଣ ଆପଣ ଯୋଉଟା ଚାହୁଁ, ଅଟୋକରେକ୍ଟରେ ଆପଣ ଏମିତି ନାହିଁ ଅଟୋକରେକ୍ଟରେ ସବୁ ଜିନିଷ ଠିକ୍ ଥିବ। ବାଇଚାନ୍ସ ଆପଣ ଯୋଉଟା ଚାହୁଁଛନ୍ତି ସେଇଟା ଅଟୋକରେକ୍ଟରେ ଚେଞ୍ଜ ହେଇଥିବ, ବଟ୍ ଆପଣ ବ୍ୟାକ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ କ'ଣ କରିବେ? It can be undo by pressing. ଆପଣ କେମିତି ଅଣ୍ଡୁ କରିପାରିବେ? କଣ୍ଟ୍ରୋଲ CTRL ସହିତ ଆମେ ଯଦି ଜେଡ୍କୁ ପ୍ରେସ୍ କରିବା, ତ ଆପଣଙ୍କର ଅଣ୍ଡୁ ହେଇଯିବ। କଣ୍ଟ୍ରୋଲ ସହିତ ଆମେ ଯଦି ୱାଇକୁ ପ୍ରେସ୍ କରିବା, ତ ଏଇଟା ରିଡୁ ହେଇଯାଏ। ବାସ୍ ଏତିକି ଆପଣ ମନେ ରଖିଥିବେ। ଓକେ, ତ ଏଇଟା 21ର ଅପସନ୍ ଆପଣ ସର୍ଟକଟ୍ କି ଥିଲା ଅପସନ୍ ଏ। ମନେ ରଖିବେ, ସର୍ଟକଟ୍ କିଟ୍ର ବି ଚାନ୍ସେସ୍ ବହୁତ ବନୁଛି, ଟିକେ ବହୁତ ଗୁଡ଼ିଏ ସର୍ଟକଟ୍ କି ଆପଣ ପଢ଼ିଥାନ୍ତୁ। ଓକେ, 22 ନମ୍ବରକୁ ଯିବା। 22 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। 1 ଜେଟା ବାଇଟ୍। ଓକେ, କ'ଣ କହିଲି? 1 ଜେଟା ବାଇଟ୍। ଓକେ, 1 ଜେଟା ବାଇଟ୍ ସହିତ କିଲୋ ବାଇଟ୍ର କିଛି ମାନେ ମତଲବ ବି ନାହିଁ, because 1 KB equal to କ'ଣ, ସରି, 1024 KB କ'ଣ ହେଇଯିବ? 1 MB ହେବ ନା? ତ ଆ ସହିତ କିଛି ମତଲବ ନାହିଁ ଜେଟା ବାଇଟ୍ର। ଓକେ, 1024 MB କ'ଣ ହେଇଯିବ? 1 GB ହେଇଯିବ। ତ ୟା ସହିତ ବି କିଛି ଆମର ମତଲବ ନାହିଁ। 1024 exabyte equal to 1 zettabyte ଟିକେ ମନେ ରଖିବେ। କ'ଣ କହିଲି? 1024 exabyte equal to 1 zettabyte, ଏଠି ଟିକେ ମନେ ରଖିବେ। ଓକେ, ମେମୋରିର ସବୁତକ ଆପଣ ଯାହା ବି ଆସେଣ୍ଡିଂ ଅର୍ଡର କି ଡିସେଣ୍ଡିଂ ଅର୍ଡର ଅଛି, ସବୁତକ ପଢ଼ିକି ମନେ ରଖିଥିବେ। ତ 22 ନମ୍ବର ଆପଣ ଅପସନ୍ କୋଉଟା? ସି ଓନ୍ଲି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 23 ନମ୍ବରକୁ ଯିବା। 23 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ହଁ, ଆପଣଙ୍କ ଆସିଗଲା ଡାଟା ଗୁଡ଼ାକୁ ଆପଣଙ୍କୁ ଅର୍ଡରରେ ସଜେଇବାର ଅଛି। ଏ କ୍ୱେଶ୍ଚନ୍ସ ଆପଣ ନର୍ମାଲି ସବୁବେଳେ ଦେଖିଥିବେ, ମୁଁ ତ ପ୍ରାୟ ଟାଇମ୍ ଏ କ୍ୱେଶ୍ଚନ୍ ପଢ଼େ। Which of the following is ascending order? ଆସ ମାନେ କ'ଣ? ଆପଣଙ୍କ ଛୋଟ ମାନେ ଛୋଟରୁ ବଡ଼ ହିସାବରେ ଆପଣ ଲଗେଇ ଲଗେଇ ଚାଲିବେ। ଓକେ, ତ ଆସେଣ୍ଡିଂ ଅର୍ଡର ଆପଣ ସଜେଇ ସଜେଇ ଚାଲନ୍ତୁ। ମନେ ରଖିବେ, ଫାଷ୍ଟ ଆପଣଙ୍କୁ ଆସିବ ବିଟ୍ ଆସେ। କ'ଣ କହିଲି? ବିଟ୍ ଆସେ। ଇରେଜ୍ କରିଦେଉଛି, ମୋତେ ଲେଖିବାକୁ ସାହାଯ୍ୟ ଇଜି ହେବ। ଫାଷ୍ଟ ଆପଣ ବିଟ୍ ଆସେ, ବିଟ୍ଠୁ ଆପଣ ବଡ଼ ହେଇଯିବ କ'ଣ? ସରି, ହଁ, ବିଟ୍ଠୁ ଆପଣ ବାଇଟ୍ ଆସିବ ବଡ଼। ତାପରେ ମନେ ରଖିବେ ଆପଣ ଫିଲ୍ଡ ଆସେ, FIELD field ଆସେ। ତାପରେ ଆପଣ ରେକର୍ଡ଼ ଆସିବ, ତାପରେ ଆପଣଙ୍କର ଫାଇଲ୍ ଆସିବ, ତାପରେ ଆପଣ ଡାଟାବେସ୍ ଆସିବ। କ'ଣ କହିଲେ? ଡାଟାବେସ୍ ଆସିବ। ଏଇଟା ଟିକେ ମନେ ରଖିଥିବେ। ତ ମନେ ରଖିବେ, ଫାଷ୍ଟ ବିଟ୍ ଆସିବ, ତାପରେ ବାଇଟ୍ ଆସିବ, ଫାଇଲ୍ ଆସିବ, ସରି, ଫାଇଲ୍ ଆସିବନି, ଫିଲ୍ଡ ଆପଣଙ୍କର ଆସେ। ବିଟ୍ ବାଇଟ୍ ରେକର୍ଡ଼ ଆସିବନି, ବିଟ୍ ବାଇଟ୍ ଆପଣଙ୍କର ଫିଲ୍ଡ ହେଇଗଲା, ରେକର୍ଡ଼ ହେଇଗଲା, ଫାଇଲ୍, ଡାଟାବେସ୍ ଅପସନ୍ ସିରେ ଅଛି। ସିକୁ ଆମେ ଆରାମସେ ମାରିକି ପଳେଇବା। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। 23 ନମ୍ବର ଅପସନ୍ ସି ରହିବ। 24 ନମ୍ବରକୁ ଯିବା। 24 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। What is a form in ଆପଣଙ୍କର MS Access? ଆପଣ ଏବେ MS Access use କରୁଛନ୍ତି। ଗୋଟେ ଆପଣ OSS ଗୋଟେ ଏକ୍ଜାମ୍ କଥା ମନେ ପଡ଼ୁଛି ମୋର। OSS ଗୋଟେ ଏକ୍ଜାମ୍ରେ MS Access ହିଁ 10ଟା କ୍ୱେଶ୍ଚନ୍, 7 8ଟା ଖଣ୍ଡେ କ୍ୱେଶ୍ଚନ୍ ପିକ୍ କରିଥିଲେ ଆଉ ବଢ଼ିଆ ଲେଭେଲରେ ପିକ୍ କରାଯାଇଥିଲା। MS Access ବି ପଢ଼ିଥାନ୍ତୁ ୟାର। ଦେଖନ୍ତୁ, what is a form in MS Access? ମନେ ରଖିବେ, MS ଆକ୍ସେସ୍ରେ ଫର୍ମର ମାନେ କ'ଣ? ଫର୍ମ ହେଉଛି କ'ଣ? ଆପଣ ଯେଉଁଠି ନିଜର ଡାଟା ଇନପୁଟ୍ କରିବେ। ଯେମିତିକି ଆପଣ ଜାଣିଛନ୍ତି MS ଆକ୍ସେସଟା କ'ଣ? ଗୋଟେ DBMS ଟାଇପ୍ର, ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ ଟାଇପ୍ର। ତା ମାନେ MS ଆକ୍ସେସରେ କ'ଣ ଆପଣ ଡାଟା ଗୁଡ଼ାକ ସବୁ ଷ୍ଟୋର କରାଯାଏ। ଗୋଟେ ଷ୍ଟୁଡେଣ୍ଟ ରହିଗଲା, ଗୋଟେ ଏମ୍ପ୍ଲୟି ରହିଗଲା। ଯେମିତି ଆପଣ ଗୋଟେ କଲେଜର ଗୋଟେ ଷ୍ଟୁଡେଣ୍ଟ, ତ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ହେଇଗଲା, ଡେଟ୍ ଅଫ୍ ବାର୍ଥ ହେଇଗଲା, ଆଡ୍ରେସ୍ ହେଇଗଲା, ଏସବୁ ତ ଡାଟା ବେସ୍ରେ ସେଭ୍ ହେଇକି ଥାଏ ନା ନାହିଁ? ତାମାନେ ଆପଣ ଫର୍ମ ଫିଲ୍ଅପ୍ କଲାବେଳେ ନିଜର ଡିଟେଲ୍ ସବୁ ଦେଇଥିବେ ନା, ଆଉ ଥୋଡ଼ା ତାଙ୍କୁ ସବୁ ଜିନିଷ ଜଣାଥିବ। ସେ ଯେଉଁ ଫର୍ମ କଥା କହୁଛନ୍ତି, ଫର୍ମ ଫିଲ୍ଅପ୍ କରିବାକୁ ହିଁ କୁହାଯାଏ ଆପଣ କ'ଣ MS ଆକ୍ସେସରେ ଫର୍ମ ବୋଲି ହିଁ କୁହାଯାଏ। ଯେମିତି ଆପଣ OSSSରେ ଆପ୍ଲାଏ କଲାବେଳେ ନିଜର ଫର୍ମ ଡିଟେଲ୍ସ ଦେଇଥିଲେ ନା, ତାକୁ ହିଁ ଆପଣ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ ବୋଲି ବି କୁହାଯାଏ। ଦେଖନ୍ତୁ, it is a printed page, ଜମା ବି ନୁହଁ। It is an input screen designed to make the viewing and entering the data easier. ମାନେ ଏ ଗୋଟେ ଇନପୁଟ୍ ସ୍କ୍ରିନ୍, ଯେମିତି ଆପଣ OSSSରେ ଆପ୍ଲାଏ କେମିତି କରୁଛନ୍ତି, ଗୋଟେ ଇନପୁଟ୍ ସ୍କ୍ରିନ୍ ଆସୁଛି ନା ନାହିଁ? ଲଗ୍ଇନ୍ କଲା ପରେ ଏଠି ଆପଣ ନେମ୍ ଲେଖା ହେଇଥିବ, ଆଡ୍ରେସ୍ ହେଇଥିବ, ସବୁ ଦେବେ ନା ନାହିଁ? ତ ସେଇଟା input screen, okay, design to make entering the data easier. ଆପଣ ଆରାମସେ ନିଜ ଡାଟା ଏଠି ଏଣ୍ଟ୍ରି କରିପାରୁଛନ୍ତି ନା ନାହିଁ? ଡିଟେଲ୍ସ ସବୁ ଦେଇପାରୁଛନ୍ତି। ତ ତାକୁ ହିଁ ଆପଣ କ'ଣ କୁହାଯାଏ? ଫର୍ମ ବୋଲି କୁହାଯାଏ। ବାସ୍, ଏତିକି ଆପଣ ମନେ ରଖିଥିବେ। ଓକେ, 24ର ବି ରହିବନି। 25 ନମ୍ବରକୁ ଯିବା। ଲାଷ୍ଟ କ୍ୱେଶ୍ଚନ୍ ଆଜିର। ସମସ୍ତେ ଏହାର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଜି କ୍ୱେଶ୍ଚନ୍ ଏଇଟା ଆପଣଙ୍କର ଅଛି। ଟ୍ରାଏ କଲା କମ୍ପ୍ୟୁଟର। ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। Which of the part of the computer that coordinate all the function in function, okay, is called? ତା ମାନେ ସେ କହୁଛି କମ୍ପ୍ୟୁଟର ଭିତରେ, କମ୍ପ୍ୟୁଟର ମାନେ ଭିତରେ ଯେତେ ସବୁ ଆପଣ କାମ ଗୁଡ଼ାକ କୋଅର୍ଡିନେଟ୍ ହେଇକି କାମ କରେ, ତାକୁ କିଏ, ମାନେ କିଏ କୋଉ କାମଟାକୁ ଆସାଇନ୍ କରାଯିବ, ଏଇଟା କିଏ ଆପଣ ଡିସିସନ୍ ଦିଏ? ତ ମନେ ରଖିବେ, ଆର୍ଥମେଟିକ୍ ଲଜିକ୍ ୟୁନିଟ୍ ନିଅନ୍ତି ନା କି ମଦରବୋର୍ଡ ମାରିବେ ନା କି ଷ୍ଟୋରେଜ ମାରିବେ, କଣ୍ଟ୍ରୋଲ ୟୁନିଟ୍ ହାତରେ ସବୁ କିଛି ଅଛି। କେତେବେଳେ କାମଟା ଇନପୁଟ୍ରେ ଆସିବ, ପ୍ରୋସେସ୍ ହେବ, ଏକ୍ଜିକ୍ୟୁଟ୍ ହେବ, ତା ହାତରେ ଭାଇ ସବୁ କିଛି ଅଛି। ତ ଆମେ କହିବା କଣ୍ଟ୍ରୋଲ ୟୁନିଟ୍, ଯିଏକି ଆପଣ କ'ଣ କରେ? Coordinate all the function of a computer. ବୁଝିଗଲେ ସମସ୍ତେ? 25ର ଅପସନ୍ ଡି ରହିବ। ଆଶା କରୁଛି 25ର ପୁଣି ସେଇଭଳିଆ ସ୍କୋର 22 ପାଖାପାଖି ବି ପ୍ଲସ୍ ଆପଣ ପିଲା ସ୍କୋର କରିପାରିବେ। ହାର୍ଡଲି ଆପଣ ଏଇଭଳିଆ ମୁଁ ଯେଉଁ ଲେଭେଲର କ୍ୱେଶ୍ଚନ୍ ପିକ୍ କରିଛି, ଆପଣ ଗୋଟେ କିମ୍ବା ଦୁଇଟା ଭୁଲ କରିପାରିବେ, ତାଠୁ ଅଧିକ ନୁହଁ। ଓକେ, ବୁଝିଗଲେ ସମସ୍ତେ? ଏବେ ଯିବା ଡାଇରେକ୍ଟଲି ଇଂଲିଶକୁ ଡିଲ୍ କରିବା ପାଇଁ ଟ୍ରାଏ କରିବା। ଇଂଲିଶର ପ୍ରଥମ କ୍ୱେଶ୍ଚନ୍ ଅଛି, ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ସମସ୍ତେ? କ୍ୱେଶ୍ଚନ୍ ବଢ଼ିଆ ସେ କହୁଛି, "My uncle dash business in Hyderabad for the last 10 year." First କଥା ହେଉଛି ଏଠି ଫର୍ ଲାଗିଗଲା। ଫର୍ ମାନେ କ'ଣ? ଡ୍ୟୁରେସନ୍ ଅଫ୍ ଟାଇମ୍। କ'ଣ କହିଲେ? ଡ୍ୟୁରେସନ୍ ଟାଇମ୍ ମାନେ କ'ଣ? ସେ 10 ବର୍ଷ ହେଲା ସେ କାମ କରି ଆସୁଅଛନ୍ତି। ତା ମାନେ କ'ଣ? ଆକୁ କହିପାରିବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, ଓକେ, କି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଆପଣ କହିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କାରଣ ସେ କାମ କରି ଆସୁଅଛନ୍ତି, ନହେଲେ ସେ ଆଗରୁ କାମ କରୁଥିଲେ 10 ବର୍ଷ ଧରି। ଓକେ, ଦୁଇଟାକ କୋଉଟା ବି ହେଇପାରିବ। ପିକ୍ କରିବା। ଦେଖନ୍ତୁ, has been doing, option A right answer, because present perfect continuous ଆମେ ଲଗେଇ ପାରିବା। ମାଇ ଅଙ୍କଲ, ଏଠି ହାଜ୍ ଲଗେଇବା, ତାପରେ ଆପଣ ବିନ୍ ଲାଗେ, ତାପରେ ଆପଣ ଡୁଇଂ ଲାଗେ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଏବେ ଚାଲିଛି କଥା ସେ କହୁନି, ଆଗରୁ ସେ କରି କରି ଆସନ୍ତି। ସିମ୍ପଲ୍ ପାଷ୍ଟ ଲାଗିବନି, ଆପଣ ଡାଇରେକ୍ଟଲି ING form ଲାଗିପାରିବନି। ସବୁଠୁ ଇଜି କ୍ୱେଶ୍ଚନ୍ ଥିଲା। 26ର ଅପସନ୍ ଏ ତ ଆପଣ ସମସ୍ତେ ପିକ୍ କରିଦେଇଥିବେ। ଏବେ ଯିବା 27 ନମ୍ବରକୁ ଯିବା। 27 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବହୁତ ବଡ଼ ସେଣ୍ଟେନ୍ସ ନାହିଁ, ଛୋଟ ସେଣ୍ଟେନ୍ସ ଅଛି। ଯଦି ଆପଣ ପଢ଼ିକି ବୁଝି ଯାଉଛନ୍ତି ତ ଡେଫିନେଟଲି ପିକ୍ କରିଦେବେ। ଦେଖନ୍ତୁ, ସେ କହିଛି "Find the correct sentence." ଆପଣଙ୍କ ପାଖରେ ଚାରିଟା ସେଣ୍ଟେନ୍ସ ଅଛି, କୋଉଟା କରେକ୍ଟ ଅଛି ତାକୁ ହିଁ ଫାଇଣ୍ଡ ଆଉଟ୍ କରନ୍ତୁ ୟାର। ଓକେ, ପିକ୍ କଲେ। ନୋ ସୁନର ସହିତ did ଲାଗିପାରିବ, ନୋ ସୁନର ସହିତ ହାଡ୍ ଲାଗିପାରିବ, ନୋ ସୁନର ସହିତ ହାଡ୍ ଲାଗିପାରିବ, ହାର୍ଡଲି ସହିତ ବି ଆପଣଙ୍କର ହାଡ୍ ଲାଗିପାରିବ। ଓକେ, ଯଦି ହାର୍ଡଲି ସହିତ ହାଡ୍ ଲାଗୁଛି ତ ଏଠି ହ୍ୱେନ୍ ଲାଗିବାର ଥିଲା। ଦ୍ୟାଟ୍ ଭାଇ କୋଉଠୁ ଆସିଲା? ଆକୁ ଇଏ ଯେଉଁ ପେୟାର ବସି, ଇଏ ଟୋଟାଲି ଭୁଲ। ଓକେ, ନୋ ସୁନର ସହିତ ଆପଣ କ'ଣ ଲାଗିବ? ଆପଣଙ୍କର ଦ୍ୟାନ୍ ଲାଗିବ। ଓକେ, ଏଠି ତ ଦ୍ୟାନ୍ ଲାଗିଛି, ଏଠି ବି ଦ୍ୟାନ୍ ଲାଗିଛି, ବଟ୍ that ଲାଗିବ ନାହିଁ। ଆମେ ଦୁଇଟା ଅଲରେଡ଼ି କାଟି ସାରିଲେ। ଆଉ ଗୋଟେ କଥା, ନୋ ସୁନର ଯଦି ଆମେ ଏଠି did ବସେଇଛେ, କ'ଣ କହିଲି? ନୋ ସୁନର ପରେ ଯଦି ଆମେ did ବସେଇଛେ, ଆଗକୁ ଯେଉଁ ଭର୍ବ ବସିବ ସେ ମନେ ରଖିବେ ଭର୍ବର ପ୍ରଥମ ଫର୍ମ ହିଁ ବସିବ। ବଟ୍ ଏଠି ଲିକ୍ଡ ଭର୍ବ ଥାର୍ଡ ଫର୍ମ କ'ଣ କରୁଛି? ଆକୁ ବି ଆମେ କାଟିଦେବା। ତ ଅପସନ୍ ଆପଣ କୋଉଟା ରାଇଟ୍ ଆନ୍ସର ହେଲା? ଅପସନ୍ ବି ରାଇଟ୍ ଆନ୍ସର ଆସିବ। ନୋ ସୁନର ସହିତ ଇନଭର୍ସନ ରୁଲ୍ ଫଲୋ କରେ। Okay, had the news leaked, verb third form ଲାଗିଛି, ଆଉଟ୍ ତାପରେ ଆପଣ ଦ୍ୟାନ୍ କହିପାରିବେ। ବୁଝିଗଲେ? ନୋ ସୁନର ସହିତ ଆପଣ ଦ୍ୟାନ୍ ଲାଗେ ଆଉ ହାର୍ଡଲି ସହିତ ଆପଣଙ୍କର ହ୍ୱେନ୍ ଲାଗେ। ଏଇଟା ଟିକେ ମନେ ରଖିଥିବେ। ଓକେ, 27ର ମନେ ରଖିବେ ଆପଣ ଅପସନ୍ କୋଉଟା ରାଇଟ୍ ଆନ୍ସର? ଅପସନ୍ ବି ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଏବେ 28କୁ ଯିବା। 28 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ? ଓକେ, ସେ କହୁଛି "Select the most appropriate option that can substitute the underline word in the following sentence." ତା ମାନେ ଏଇଟାକୁ ଆମେ ସବଷ୍ଟିଚ୍ୟୁଟ୍ କରିବାର ଅଛି। ଫାର୍ଷ୍ଟ ପଢ଼ନ୍ତୁ ତ, ଦେଖିବା କ'ଣ ଲେଖା ହେଇଛି, ତାପରେ ଆମେ ସବଷ୍ଟିଚ୍ୟୁଟ୍ କରିବା। It is raining a lot in April and May, but the summer is very dry. First କଥା ମୋତେ କୁହନ୍ତୁ, ଏ ଯେଉଁ ସେଣ୍ଟେନ୍ସ ଲେଖା ହେଇଛି "It is raining a lot in April, May", ଏଇଟା କ'ଣ ଏପ୍ରିଲ ମେ ମାସ ଦୁଇଟା ଚାଲିଛି କି ଏବେ, ଯେଉଁଠିକି ବର୍ଷା ଆପଣଙ୍କର ହେଉଛି ନା? ଆକୁ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଆମେ କରିପାରିବା ନାହିଁ। ସେ ଗୋଟେ ନର୍ମାଲ ଗୋଟେ ସେଣ୍ଟେନ୍ସ କହୁଛି, ଗୋଟେ ଜେନେରାଲ କଥା ସେମିତି ଧରି ଯାଉଛି। କ'ଣ କହିଲି? ଜେନେରାଲ ଗୋଟେ ସେଣ୍ଟେନ୍ସ ଧରି ଯାଉଛି, ଯେଉଁଟାକି ନର୍ମାଲ ସେ କହୁଛି ଏପ୍ରିଲ ମେରେ ବହୁତ ଆପଣଙ୍କ ବର୍ଷା ହେଉଛି, ବଟ୍ ସମରରେ ଆପଣଙ୍କର ଡ୍ରାଏ ରହୁଛି, ଏଇଟା ସେ କହୁଛି। ତ ସିମ୍ପଲ ପ୍ରେଜେଣ୍ଟ ଲଗେଇବେ ୟାର, ଆଉ କୋଉ ଟେନ୍ସକୁ ଯିବା କ'ଣ ଦରକାର? ତ ସିମ୍ପଲ ପ୍ରେଜେଣ୍ଟ ହିଁ ଡିଲ୍ କରିବା। ଏଠି ପାଷ୍ଟ ଭାଇ କଥା କୋଉଠୁ ଆସିଲା? ପାଷ୍ଟ କାଟିଦେବା। ଫ୍ୟୁଚରରେ ହବ ବୋଲି ସେ କହୁଛି କି ନା? ଏଇଟା ଜେନେରାଲି ହେଉଛି ନା, ତ ଆକୁ ଆମେ କାଟିଦେବା। Rains a lot, option C right answer ହେବ, କାରଣ ଇଟ୍ ହେଉଛି ସିଙ୍ଗୁଲାର। ସିଙ୍ଗୁଲାର ପାଇଁ ରେନ୍ ଲାଗିବନି, ଆପଣ ରେନ୍ସ ବି ଲଗେଇ ପାରିବେ। ବୁଝିଗଲେ ସମସ୍ତେ? 28ର ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ହେବ। ପିକ୍ କରିଦେଇଥିବେ ସମସ୍ତେ। 28 ପରେ ନେକ୍ସଟ ଏବେ 29କୁ ଯିବା। 29 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Select the correct spelling word. ଆପଣଙ୍କର ଆସୋସିଏସନ୍ ଅଛି। ଓକେ, ଆସୋସିଏସନ୍ ଦେଖିବା କେତେ ଆପଣ ଆନ୍ସର ଦେଇପାରୁଛ ୟାର। ଟ୍ରାଏ କଲେ? ଓକେ, କ୍ୱେଶ୍ଚନକୁ ପଢ଼ିବା। They denied having any, okay, Association with the terrorist, okay. Association କ'ଣ ହେବ ମନେ ରଖିବେ, ASS ରୁ ଷ୍ଟାର୍ଟ ହୁଏ, ASSOCIATION, okay. Association spelling କିଛି ଏଇଭଳିଆ ରହିବ, ASSOCOOCIATION ଆପଣଙ୍କର ହେବ CIA, okay. ASSS ନାହିଁ, ଡବଲ୍ ଏସ୍ ନାହିଁ, କାଟିଗଲା। ASSO ଆପଣଙ୍କର ଏସ୍ ହେବନି, CIATION ହେବ। ତ ଅପସନ୍ କୋଉଟା ମନେ ରଖିବ, 29 ଡି ରାଇଟ୍ ଆନ୍ସର ହେବ। ସ୍ପେଲିଂ ଟେଷ୍ଟ ଡାଇରେକ୍ଟଲି ଜଣାଥିବ, ଡାଇରେକ୍ଟ ମାରିକି ପଳେଇବେ, ଏତେ କଥା ଚିନ୍ତା କ'ଣ ପାଇଁ କରିବେ? 29 ଡି ରାଇଟ୍ ଆନ୍ସର ହେଲା। ନେକ୍ସଟ ଏବେ 30କୁ ଯିବା। 30 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହିଛି select the most appropriate meaning of the underline idioms, ମାନେ ଏଇ ଯେଉଁ ଇଡିୟମଟା ଅଛି ଆର ଯେଉଁ ମିନିଂଟା ଆପଣଙ୍କୁ କହିବାର ଅଛି। Can be substitute, okay. ସେଣ୍ଟେନ୍ସରେ ଏଇ ଯେଉଁ ଇଡିୟମ ଜାଗାରେ ଆମେ ତା ମିନିଂଟା ବି ଲେଖିପାରିବା ସେ କହୁଛି। ତାମାନେ ଏଇ ଯେଉଁ ଇଡିୟମ ଆଣ୍ଡ ଫ୍ରେଜେସ୍ ଅଛି ତାର ମିନିଂ ଆପଣଙ୍କୁ ବାସ୍ ଜାଣିବାର ଅଛି। ସେ କହୁଛି right now my hands are full, ଏବେ ମୋ ପାଖରେ ମୋ ହାତ ଗୁଡ଼ାକର ଫୁଲ୍ ଅଛି। ତାମାନେ ମୋ ହାତ ପୁରା ଫୁଲ୍ ହେଇକି ଅଛି କି? ତା ମାନେ ହେଉଛି ସିଏ କି ନା? ତା ମାନେ ଆପଣ ଟିକେ ବୁଝନ୍ତୁ। ଓକେ, ଦେଖନ୍ତୁ, ମାଇ ହ୍ୟାଣ୍ଡସ୍ ଆର୍ ଓକେ, ଏଇଟା ସୋଲେନ୍ ଆପଣ ମାରିବେ ନାହିଁ, ଏଇଟା କାଟିଦେବା। I am very tired ବି ହେବନି, I am very busy ହିଁ ରାଇଟ୍ ଆନ୍ସର ହେବ। ବୁଝିଗଲେ ସମସ୍ତେ ନା? My hands are fill up ଏଇଟା ହିଁ ମାରିବେନି। କିଛି ପିଲା ଅପସନ୍ ଡି ବି ମାରିଥିବେ ୟାର, ଡି କୁ ମାରିବେନି। ମୋ ହାତ ଫିଲ୍ଅପ୍ ଅଛି ତା ମାନେ ନୁହଁ। ମାଇ ହ୍ୟାଣ୍ଡସ୍ ଆର୍ ଫୁଲ୍ ମାନେ କ'ଣ? ସିଏ ବର୍ତ୍ତମାନ କାମରେ ବହୁତ ହି ବ୍ୟସ୍ତ ଅଛି, ତ କହିପାରିବେ I am very busy ଆପଣ କହିପାରିବେ। ବୁଝିଗଲେ ନା? 30ର ମନେ ରଖିବେ ଅପସନ୍ ଆପଣଙ୍କ କୋଉଟା? ଆପଣଙ୍କର ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 31କୁ ଯିବା। 31 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ କ୍ୱେଶ୍ଚନ୍ ଅଛି ଇଏ ବି ଆପଣଙ୍କର ଗିଭେନ୍ ଆପଣଙ୍କର ଇଡିୟମ୍ ଆଣ୍ଡ ଫ୍ରେଜେସ୍ ଉପରେ କ୍ୱେଶ୍ଚନ୍ସ ଅଛି। Select the most appropriate meaning of the idiom and phrases ଆପଣ ପିକ୍ କରିବା। ଦେଖନ୍ତୁ, ବଏଲ୍ ଆପଣଙ୍କର boil the ocean. Boil the ocean ମାନେ ହେଉଛି ଆପଣଙ୍କ ଏମିତି ଗୋଟେ ଜିନିଷ କରିବା ଯେଉଁଟାକି କ'ଣ ଆପଣଙ୍କ ଦ୍ୱାରା ପସିବଲ୍ ନଥିବ, ସେମିତି କିଛି ଆପଣ ଡେଫିନେଟଲି ଆନ୍ସର ହେଇଥିବ। ଦେଖନ୍ତୁ, try to do something impossible, boil ocean, ଆପଣ ଓସେନ୍ କେବେ ବଏଲ୍ କରିପାରିବେ କି? ତ ସେମ୍ ଜିନିଷ ଆପଣ ଧରିକି ଯିବେ ଯେ ଯେଉଁଟା ଗୋଟେ ଇମ୍ପସିବଲ୍ ଟାସ୍କ କେମିତି ତିଆରି କରିବେ? Try to do something impossible, option A ହିଁ ହେବ। ଟ୍ରାଏ କାହାକୁ ଆଙ୍ଗ୍ରି କରିବା ସେଇଟା କିଛି ମତଲବ ନାହିଁ, କି ଗେଟ୍ସ ହଟ୍ ଗରମ ହେବା ସେଇଟା କିଛି ମତଲବ ନାହିଁ, ସମଥିଙ୍ଗ ଭେରି ବିଗ୍ ବି କିଛି ମତଲବ ନାହିଁ। Try to do something impossible ତା ମାନେ କ'ଣ? ବଏଲ୍ ଦ ଓସନ୍, ଯେଉଁଟା ଆପଣଙ୍କର ପସିବଲ୍ ଜିନିଷ ନୁହଁ ତାକୁ ଆପଣ କହିପାରିବେ ବଏଲ୍ ଦ ଓସନ୍। ବୁଝିଗଲେ ୟାର? 31 ଅପସନ୍ ଏ ରହିବ ନାହିଁ। 32କୁ ଯିବା। 32 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଫାଇଣ୍ଡ ଦ ଏରର, ଆପଣଙ୍କୁ ଏଇ ସେଣ୍ଟେନ୍ସରେ ବାସ୍ ଗୋଟେ ଏରରଟେ ଫାଇଣ୍ଡ ଆଉଟ୍ କରିବାର ଅଛି ୟାର। କରିଦେଲେ ନା ଫାଇଣ୍ଡ ଆଉଟ୍? ଏବେ ମୁଁ ପଢୁଛି ଦେଖନ୍ତୁ, ହି ପରେ ୱେଣ୍ଟ ଲାଗିଛି, ହି ପରେ ୱେଣ୍ଟ ଲାଗିପାରିବ, ମୋର କିଛି ପ୍ରୋବ୍ଲେମ୍ ନାହିଁ, ସିମ୍ପଲ୍ ପାଷ୍ଟ ଧରିକି ସେ ଚାଲିଛି, ଆମକୁ ଆଗକୁ ବଢ଼ିବା ପାଇଁ ପଡ଼ିବ। He went up to her, okay, to ପରେ ଆପଣଙ୍କର ହର୍ ଲାଗିପାରିବ। ଆଣ୍ଡ ଆସ୍କସ୍ କେମିତି ହେଲା ୟାର? ASKS, ଏଠି ସେ ସିମ୍ପଲ୍ ପ୍ରେଜେଣ୍ଟ ଭାଇ କେମିତି ଲଗେଇଲା? ସିମ୍ପଲ୍ ପ୍ରେଜେଣ୍ଟ ଲଗେଇ ପାରିବ ନାହିଁ। ଏଠି କ'ଣ ଲଗେଇବା ପାଇଁ ପଡ଼ିବ? ସିମ୍ପଲ୍ ପାଷ୍ଟ ହିଁ ଓନ୍ଲି ଲଗେଇବେ, because already sentence past start ହେଇଥିଲା, ଆଣ୍ଡ କଞ୍ଜଙ୍କ୍ସନ୍ ଲାଗୁଛି, ଆ ପରେ ବି ଆପଣଙ୍କୁ ସିମ୍ପଲ୍ ପାଷ୍ଟ ଧରିକି ଯିବେ। ପ୍ରେଜେଣ୍ଟ ଭାଇ ନିଜ ଇଚ୍ଛାରେ କରିଦେବେନି, ସିମ୍ପଲ୍ ପାଷ୍ଟ କରିବେ। ତ ଆପଣଙ୍କର ASKED, okay, ASK asked ଆପଣଙ୍କର ରାଇଟ୍ ଆନ୍ସର ରହିବ। ଓକେ, ତ ଅପସନ୍ କୋଉଟା? ଏ କୁ ମାରିକି ଯିବେ, because ଏଠି ଆସ୍କ ଥିଲା। ଓକେ, ବାସ୍ ଆପଣଙ୍କ ଏଇ ପାର୍ଟରେ ଏରର ଥିଲା। ଓକେ, 32ର ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର ରହିବ। ଦେଖିଦିଅନ୍ତୁ ଠିକ୍ ସେ, ଆପଣଙ୍କର ଏଇ ପାର୍ଟଟାକୁ ଚେଞ୍ଜ କରିବାର ଥିଲା, ଅପସନ୍ ଏ। ଓକେ, 33 କି ଯିବା। 33 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଚାରିଟା ସେଣ୍ଟେନ୍ସ ଅଛି, ଚାରିଟା ନୁହଁ ପାଞ୍ଚଟା ସେଣ୍ଟେନ୍ସ ଅଛି। ଆପଣଙ୍କ ଉପରେ ଗୋଟେ ସେଣ୍ଟେନ୍ସ ଦିଆଯାଇଛି, ଦେଖନ୍ତୁ, ଚେଞ୍ଜ ଦ ଡିଗ୍ରୀ। ଆପଣ ଯେଉଁ ଏଇ ସେଣ୍ଟେନ୍ସ ଦିଆହେଇଛି, ଆପଣଙ୍କୁ ଯେଉଁ ଚାରିଟା ସେଣ୍ଟେନ୍ସ ଦିଆଯାଇଛି, ଡିଗ୍ରୀକୁ ଚେଞ୍ଜ କରିବେ, ବଟ୍ ମିନିଂ, ତାର ଯେଉଁ ମିନିଂ ଥାଏ ତାକୁ ଚେଞ୍ଜ କରିବେ ନାହିଁ। କ'ଣ କହିଲି? ମିନିଂକୁ ଚେଞ୍ଜ କରିବେନି, ଯାହା ଅଛି ତା ଉପରେ ଡିଗ୍ରୀ ଚେଞ୍ଜ କରିବେ। ଆପଣ ପଜିଟିଭ୍ ନିଅନ୍ତୁ, କମ୍ପାରେଟିଭ୍ ନିଅନ୍ତୁ କି ସୁପରଲେଟିଭ୍ ନିଅନ୍ତୁ, ବାସ୍ ଆପଣ ତାର ମିନିଂକୁ ଚେଞ୍ଜ କରିବେ ନାହିଁ। କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ, sleep is not less necessary than food. ତାମାନେ ସ୍ଲିପ୍ ଯେତିକି ନେସେସରି ଅଛି ତା ସହିତ ଆପଣ କହିପାରିବେ ଫୁଡ଼ର ବି ସେତିକି ନେସେସରି ଅଛି, because not lace ନା, କମ୍ ଲେସ୍ ନେସେସରି ନାହିଁ, ଦୁଇଟାକ ଇକ୍ୱାଲ୍ ଧରିକି ଆମେ ଚାଲିପାରିବା, ନହେଲେ ପାଖାପାଖି ଧରିକି ଚାଲିପାରିବା। ଦେଖନ୍ତୁ, sleep is at least as necessary as food, option A ତ ମୋତେ ଲାଗୁଛି ରାଇଟ୍ ଆନ୍ସର ହେବ। କାରଣ ଦେଖନ୍ତୁ, ସ୍ଲିପ୍ର ଯେତିକି, sleep is not less necessary ମାନେ ତାଠୁ କମ୍ ନୁହଁ, ସେତିକି ତ ଡେଫିନେଟଲି ଥିବ ନା ନାହିଁ? ଓକେ, ତ ଆମେ କହିପାରିବା sleep is at least as necessary as food, ମାନେ ସ୍ଲିପ୍ ଯେତିକି ଆପଣଙ୍କ ନେସେସରି ଅଛି ଫୁଡ୍ ବି ସେତିକି ନେସେସରି ରହିବ। ଲାଗୁଛି ଅପସନ୍ ଏ ହେବ। ଟିକେ ସେକେଣ୍ଡଟା ପଢ଼ିବା। ସ୍ଲିପ୍ is more, slip ହେଉଛି ଅଧିକ ନେସେସରି ଫୁଡ୍ ଟୁ କି, ଏଇଟା କାଟିଦେବା। ଫୁଡ୍ is lace, food ହେଉଛି କମ୍ ନେସେସରି ସ୍ଲିପ୍ ଟୁ କି, ଏଇଟା ବି କାଟିଦେବା, because meaning ସବୁଥିରେ ଅଲଗା ଅଲଗା ଆସୁଛି। Okay, sleep is the most necessary, ଏଇଟା ବି ନୁହଁ, ଅପସନ୍ ଏ କୁ ମାରିଯିବା, because ଦୁଇଟାକ ଇକ୍ୱାଲ୍ ନେସେସରି। ବୁଝିଗଲେ ସମସ୍ତେ ନା? ଓକେ, 33 ଅପସନ୍ ଏ ରହିବ ନାହିଁ। 34କୁ ଯିବା। 34 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ପ୍ରିପୋଜିସନ୍ ଅଛି, ଆରାମସେ ୟାର ବସେଇ ଦିଅନ୍ତୁ ୟାର। ବସେଇଦେଲେ ସମସ୍ତେ। I can not think, think ସହିତ ମନେ ରଖିବେ ଅଫ୍ ଲାଗେ। I can not think of the name, ମୁଁ ତାଙ୍କ ନେମ୍ ଭାବି ପାରୁନି, ଥିଙ୍କ ସହିତ ମନେ ରଖିବେ ଅଫ୍ ଲାଗିବ, ଟିକେ ଏଇଟା ମନେ ରଖିଥିବ। Okay, I can not think of the name but it dash the tip of my tongue, ତାମାନେ ମୋ ଜିଭ ଆଗରେ ଅଛି, ତ ଆପଣ କହିବେ ଅନ୍ my tip. ବଡିର କୌଣସି ପାର୍ଟ ଆସିଲେ ଅନ୍ my hand ଆପଣ କହିବେ, ଇନ୍ my hand ଆପଣ କହିଦେବେନି। ଓକେ, ଅନ୍ my head ଆପଣ କହିବେ, ଅନ୍ my nose ଆପଣ କହିପାରିବେ, ଇନ୍ କିଛି ଲଗେଇବେନି। ତ ଆପଣ ଏଠି କ'ଣ ଲଗେଇବେ? On the tip of my tongue. ଆପଣ ବଡିର କୌଣସି ପାର୍ଟ ପୂର୍ବରୁ ନର୍ମାଲି ଅନ୍ ଆପଣଙ୍କର ବସେ। ଓକେ, ତ ମନେ ରଖିବେ ଅଫ୍ ଆଉ ଅନ୍, ଯେଉଁଟାକି ଆପଣଙ୍କର 34 ମନେ ରଖିବେ ଅପସନ୍ ଆପଣଙ୍କୁ ସି ରାଇଟ୍ ଆନ୍ସର ହେବ। ନେକ୍ସଟ 35କୁ ଯିବା। 35 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର।
Okay, the teacher was disappointed, okay, in ଲାଗିପାରିବ, ନହେଲେ ଆପଣଙ୍କର ୱିଥ୍ ଲାଗିବ। ଯଦି ପର୍ସନ୍ ଅଛି, ମୁଁ ଡାଇରେକ୍ଟଲି ଇନ୍ ଲଗେଇ ପଳେଇବି। ଯଦି ତାର କିଛି ଏକ୍ସଟ୍ରା ଆକ୍ଟିଭିଟି ଅଛି, ତ ସେଥିପାଇଁ ଆପଣ କ'ଣ ଲଗେଇବେ? ଆପଣ ୱିଥ୍ ବି ଲଗେଇ ପାରିବେ। The teacher was disappointed the work of the class, okay. ତ ୱାର୍କ ଅଫ୍ the class କଥା କହିଲା, ଏଇଠି କୌଣସି ପର୍ସନ୍ କଥା ସେ ଉଠଉନି, ଓକେ। ଯଦି ଇନ୍ you ଆପଣ କହିଥାନ୍ତା, person disappointed in you, okay, in you ଆପଣ କହିଥିଲେ ବି ଆପଣ ହେଇପାରିଥାନ୍ତା। ବଟ୍ ସିଏ ତ ପର୍ସନ୍ କଥା କହିନି, the work of the class, କ୍ଲାସ୍ର ୱାର୍କ କଥା କହୁଛି। ତ ସିମ୍ପଲ୍ ଏଠି ଆପଣ କ'ଣ ଲଗେଇଦେବେ? ୱିଥ୍ ଟିକେ ଲଗେଇଦେବେ। ଇନ୍ ଲାଗିବନି, ଆପଣ ନର୍ମାଲି ୱିଥ୍ ଲାଗିବ। ଡିସଆପଏଣ୍ଟ ସହିତ ଇନ୍ ବି ଲାଗେ, ଡିସଆପଏଣ୍ଟ ସହିତ ୱିଥ୍ ଲାଗେ। ଇନ୍ ନର୍ମାଲି ଗୋଟେ ପର୍ସନ୍ ପାଇଁ, ପର୍ସନ୍ ଆକ୍ଟିଭିଟି ହେଲେ ବି ଚଳିବ। ବଟ୍ ଏଠି ସେ କହୁଛି the work of the class, କ୍ଲାସ୍ର ୱାର୍କ ସେ କଥା କହୁଛି, ତ ଆମେ ୱିଥ୍ ଆପଣ ଲଗେଇ ପାରିବେ। ଓକେ, 35 ଅପସନ୍ ଡି ରହିବ। ନିଚେ 36କୁ ଯିବା। 36 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହୁଛି ସିଲେକ୍ଟ ଦ ଅପସନ୍, ସେ କହୁଛି ଆକ୍ଟିଭ ଭଏସ୍କୁ ସିଲେକ୍ଟ କର। ମାନେ ଏ ସେଣ୍ଟେନ୍ସ ଅଲରେଡ଼ି କେଉଁଥିରେ ଅଛି? ପ୍ୟାସିଭ୍ରେ ଅଛି। ମୋତେ ଟିକେ କହିଲେ, ଏ ସେଣ୍ଟେନ୍ସ ଯଦି ପ୍ୟାସିଭ୍ରେ ଅଛି, ଏ କେଉଁ ଟେନ୍ସରେ ଅଛି ପ୍ୟାସିଭ୍ରେ ୟାର? ଟ୍ରାଏ କଲେ ସମସ୍ତେ, ପ୍ୟାସିଭ୍ରେ ସମସ୍ତେ ଦେଖିପାରୁଥିବେ। ହାଜ୍ ଦ ଆସାଇନମେଣ୍ଟ ବିନ୍ ଲାଗିଛି। ଦେଖନ୍ତୁ, ହାଜ୍, ତାପରେ ଆପଣ ବିନ୍, ତାପରେ ଭର୍ବ ଥାର୍ଡ ଫର୍ମ। ତାମାନେ ଇଏ ଆପଣଙ୍କ ପ୍ରେଜେଣ୍ଟର ପରଫେକ୍ଟକୁ ଡିଲ୍ କରୁଥିଲା। ମାନେ ଆକ୍ଟିଭରେ ପ୍ରେଜେଣ୍ଟର ପରଫେକ୍ଟ ଥିବ, ପ୍ୟାସିଭ୍ ସେଥିପାଇଁ ତ ବିନ୍ ଲାଗିଲା ନା। ବିନ୍ କେତେବେଳେ ଲାଗେ? ପରଫେକ୍ଟରେ ଲାଗେ। ତ ହାଜ୍ ଲାଗିଛି ମାନେ ଇଏ ପ୍ରେଜେଣ୍ଟ ପରଫେକ୍ଟ, ଇଏ ତ ପାଷ୍ଟ ପରଫେକ୍ଟ ନୁହଁ ନା। ତ ଆପଣ କହିପାରିବେ ଆପଣ ଆକ୍ଟିଭରେ, ସରି, ଆକ୍ଟିଭରେ ଆମେ କେଉଁଠୁ ନେବା? ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସକୁ ଧରିବା, ଆଉ କିଛି ଧରିବା ନାହିଁ। ପିକ୍ କରିବେ ୟାର। Have you been କେଉଁଠୁ ଆସିଲା ୟାର? ମୁଁ କହିଛି ଆପଣ ବିନ୍ ଆସିବନି, ବିନ୍ ମାନେ ହିଁ ସେ ଆପଣ ପ୍ୟାସିଭରେ ଅଛି, କାଟିଦେବା। Have you uploaded the assignment, option B ହେଇପାରିବ, because have ଲାଗିଛି, କାରଣ ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟରେ have ଲାଗିପାରିବ, have ପରେ ଭର୍ବ ଥାର୍ଡ ଫର୍ମ ଲାଗିଛି। Did ଲାଗିବନି, ସିମ୍ପଲ୍ ପାଷ୍ଟ କେଉଁଠୁ ଆସିଲା? ଆସିପାରିବ ନାହିଁ। ଓୟାର ତ ଲାଗିବନି, ୱେୟାର you uploading, pastor continuous ବି ଲାଗିବନି। ଓନ୍ଲି ଆପଣଙ୍କ ଅପସନ୍ ବି ରାଇଟ୍ ଆନ୍ସର ହେବ, କାରଣ ଇଏ ଆପଣ କେଉଁ ଟେନ୍ସ ଅଛି? ପାଷ୍ଟ ପ୍ରେଜେଣ୍ଟର ପରଫେକ୍ଟ ଅଛି। ବୁଝିଗଲେ ସମସ୍ତେ? 36ର ଅପସନ୍ ବି ରହିବ। 37କୁ ଯିବା। 37 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ଏଟା ବି ସେ କହିଛି ଆକ୍ଟିଭ ଭଏସ୍ରେ ଆପଣଙ୍କୁ ସେଣ୍ଟେନ୍ସଟା କହିବା ପାଇଁ ପଡ଼ିବ, ପ୍ୟାସିଭରେ କହିବା ପାଇଁ କହିନି। Okay, select the option that express the given sentence in active voice, okay. Mathematical, okay, problems are never solved daily by him, okay. ତାମାନେ ଏ ଯେଉଁ ସେଣ୍ଟେନ୍ସ କେଉଁ ଟେନ୍ସରେ ଆପଣ ଦେଖୁଛନ୍ତି? କେଉଁ ଟେନ୍ସରେ ଥିଲା ୟାର? ତ ସମସ୍ତେ ଜାଣିଛନ୍ତି, ଆର୍ ଲାଗିଛି ମାନେ ଇଏ ପ୍ରେଜେଣ୍ଟ କଥା କହୁଛି। ଓକେ, ପ୍ରେଜେଣ୍ଟର କୌଣସି ଗୋଟେ ସେଣ୍ଟେନ୍ସ, ତାପରେ ଆଉ ଗୋଟେ କଥା କହୁଛି, ଆର୍ ପରେ ଡାଇରେକ୍ଟ V3 ଲାଗିଛି। କ'ଣ କହିଲି? ଆର୍ ପରେ ଡାଇରେକ୍ଟ V3 ଲାଗିଛି। ତାମାନେ ଇଏ ଆକ୍ଟିଭରେ ଆପଣଙ୍କର କ'ଣ ଥିବ? ସିମ୍ପଲ୍ ପ୍ରେଜେଣ୍ଟ ଥିବା ଦରକାର ନା। ଆପଣ ଏତିକି ତ ଜାଣିଥିବା ଦରକାର ନା, ଯେତେବେଳେ ସିମ୍ପଲ୍ ପ୍ରେଜେଣ୍ଟର କୌଣସି ଗୋଟେ ସେଣ୍ଟେନ୍ସ ଥାଏ, ପ୍ୟାସିଭକୁ ପଳେଇଲେ କ'ଣ ହୁଏ? ଆର୍, is, Aam, ଆର୍ ସହିତ ଭର୍ବ ଥାର୍ଡ ଫର୍ମ ଲାଗେ। ବଟ୍ ଆକ୍ଟିଭରେ ଆସିବ କ'ଣ ଆସିବ? ସିମ୍ପଲ୍ ପ୍ରେଜେଣ୍ଟକୁ ଆସିବା ପାଇଁ ପଡ଼ିବ। ତ ସିମ୍ପଲ୍ ପ୍ରେଜେଣ୍ଟକୁ ଆମେ ଆଣିବା। ଦେଖିବା 37 ଆପଣ ସିମ୍ପଲ୍ ପ୍ରେଜେଣ୍ଟ କୋଉଟା ହେଇପାରୁଛି। ଦେଖନ୍ତୁ, he never solves, okay, mathematical problem daily ଲାଗୁଛି, ତ ଅପସନ୍ ଏ ହେବ। ଅପସନ୍ ବି ରେ ହାଜ୍ ସଲ୍ଭ ଭାଇ କୋଉଠୁ ଆସିଲା? ପ୍ରେଜେଣ୍ଟ ପରଫେକ୍ଟ ଲାଗିବନି। ଓକେ, ହି ସଲ୍ଭ, ହି ପରେ ସଲ୍ଭ ଲାଗିବ ହିଁ ନାହିଁ। ସଲ୍ଭ ସେଇଥିଲେ ଭାବିଥାନ୍ତେ, ବଟ୍ ଯେଉଁ ଆଡ଼ଭର୍ବ ଅଛି ୟା ପୋଜିସନ୍ ଚେଞ୍ଜ କରିଦେଇଛି। ହି ନେଭର ସଲ୍ଭ ହେବ, ହି ସଲ୍ଭସ୍ ନେଭର କିଛି ହୁଏନି, ମାନେ ଇଏ ଆଡ଼ଭର୍ବର ପୋଜିସନ୍ ହିଁ ଭୁଲ ଭାଲ ଅଛି। ତ 37 ଓନ୍ଲି ଆପଣ କୋଉଟା ଅପସନ୍ ଏ କୁ ହିଁ ପିକ୍ କରିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। 37 ପରେ ନେଇଛା 38କୁ ଯିବା। 38 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଆପଣଙ୍କର ଆଣ୍ଟୋନିମି ପଚାରିଛି ମାଇଟିଆର। ସଚ୍ ଏ ମାଇଟି, ଆପଣ ସଚ୍ ଏ ମାଇଟି ଆପଣଙ୍କର କହିପାରିବେ। ମାଇଟି ମାନେ କ'ଣ? ଗୋଟେ ପଜିଟିଭ ଗୋଟେ ୱାର୍ଡ। କ'ଣ କହିଲି? Positive word. Okay, ତ ଆପଣ କହିପାରିବେ ମାଇଟି ମାନେ କ'ଣ? ଗୋଟେ ପଜିଟିଭ ୱାର୍ଡ ମାନେ କ'ଣ? ଗୋଟେ ଷ୍ଟ୍ରେନ୍ଥକୁ ସେ ବୁଝାଏ। କ'ଣ କହିଲି? ଗୋଟେ ଷ୍ଟ୍ରେନ୍ଥକୁ ବୁଝାଏ। ତାର ଆପଣଙ୍କର ଆଣ୍ଟୋନିମ୍ କ'ଣ? ଫୋର୍ସଫୁଲି ଲାଗିବନି, ୱିକ୍। ହଁ, ଆପଣଙ୍କର ୱିକ୍ କହିପାରିବେ। ମାଇଟି ମାନେ ଗୋଟେ ଷ୍ଟ୍ରଙ୍ଗ ଜିନିଷକୁ ସେ ବୁଝାଏ। ସଚ୍ ଏ ମାଇଟି ବ୍ଲୋ ଆପଣ ଶୁଣିଥିବେ, ସଚ୍ ଏ ମାଇଟି ସଟ୍ ଆପଣ କହିପାରିବେ, ଷ୍ଟ୍ରଙ୍ଗ ସଟ୍ ଆପଣ କହିପାରିବେ, ମାନେ ତାକୁ ଯେମିତି କହୁଛନ୍ତି କୁହନ୍ତୁ। ଓକେ, ମାଇଟିର ଆଣ୍ଟୋନିମ୍ ହେବ ମନେ ରଖିବେ ୱିକ୍। ବୁଝିଗଲେ ସମସ୍ତେ? ବାସ୍ ଏତିକି ଆପଣ ମନେ ରଖିଥାନ୍ତୁ। 38ର ଅପସନ୍ ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 39କୁ ଯିବା। 39 ଅଛି ଆମିକେବଲ୍ ଅଛି। ଆମିକେବଲ୍ ସେ କହିଛି ସିନୋନିମ୍, ମାନେ ଆମିକେବଲ୍ ଆପଣଙ୍କୁ କହିବା ପାଇଁ ପଡ଼ିବ ସିନୋନିମ୍ ମାନେ କ'ଣ, ତାର ସିମିଲାର ୱାର୍ଡ ଆପଣଙ୍କର କ'ଣ ହେଇପାରିବ। ଦେଖନ୍ତୁ, ଆମିକେବଲ୍ ମାନେ ହେଉଛି କ'ଣ? ସାଙ୍ଗ ଭଳିଆ। ଓକେ, ଅପସନ୍ ଏ ହିଁ ଅଛି। ଆର୍ ଫ୍ରେଣ୍ଡଲି, ୟାର ଫ୍ରେଣ୍ଡ ମାନେ ଯାହା ସହିତ ଆପଣ କ୍ଲୋଜଲି କଥା ହେଇପାରୁଛନ୍ତି, ସବୁ କିଛି ସେୟାର କରିପାରୁଛନ୍ତି, ତାକୁ ଆମେ କ'ଣ କହିବା? ଆମିକେବଲ୍ ଆପଣ କହିପାରିବେ, ଯେଉଁଟାକି ଆପଣ ଫ୍ରେଣ୍ଡଲି ଆପଣ କହିପାରିବେ। ପ୍ରାଉଡ୍, ଜେନିୟସ୍, ହାର୍ସ ଆପଣ କହିବା କିଛି ଦରକାର ନାହିଁ। ଡାଇରେକ୍ଟ ମନେ ରଖିବେ, ଏସବୁ ଭୋକାବୁଲାରୀ କ୍ୱେଶ୍ଚନ୍ ଯଦି ପଢ଼ିଥିବେ ଡାଇରେକ୍ଟଲି ହିଟ୍ କରିପାରିବେ, ନ ପଢ଼ିଥିଲେ ଜମା ବି ଯଦି ଆସୁନି ଜମା ବି ଗେସ୍ ମାରିବେନି, ଭୁଲ ହେବାର ବହୁତ ଚାନ୍ସେସ୍ ବି ବନୁଛି। 50-50 ଅଛନ୍ତି ଦେନ୍ ଆପଣ ଯାଇପାରିବେ। ଯଦି ଆପଣ ଜାଣିନାହାନ୍ତି, ସେ ୱାର୍ଡ଼କୁ କିଏ ପଢ଼ିନାହାନ୍ତି, ତ ସ୍କିପ୍ କରିଦେବାଟା ବେଟର୍ ରହିବ। ଏମିତି ନାହିଁ ଯେ ଆପଣ ସବୁ ଜିନିଷ ଜଣାଥିବ, ଯେତିକି ଜାଣିଛନ୍ତି ସେତିକିରେ ବି ଆପଣ ଆଟେଣ୍ଡ କରିପାରିବେ। ଆମିକେବଲ୍ ମାନେ କ'ଣ? ଫ୍ରେଣ୍ଡଲି ନେଚର ଆପଣ କହିପାରିବେ। ଓକେ, 39 ପରେ ନେକ୍ସଟ 40 ନମ୍ବରକୁ ଯିବା। 40 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଲିବର୍ଟି, I think liberty ମାନେ ତ ବି ସମସ୍ତେ ଜାଣିଥିବେ। ଲିବର୍ଟି ମାନେ କ'ଣ ଆପଣଙ୍କର ରହିଯାଉଛି? କାହାକୁ ସ୍ୱାଧୀନତା ଦେବା ସେନ୍ସରେ ଆପଣ ଲିବର୍ଟି ଲଗେଇ ପାରିବେ। ଓକେ, ତ କ୍ୟାପ୍ଟିଭ ଏଇଟା ତ ନୁହଁ। ଓକେ, ଏଇଟା ନୁହଁ, ଫ୍ରିଡମ୍। ଓକେ, ଲିବର୍ଟି ମାନେ ଆପଣ କ'ଣ କହିପାରିବେ? ଲିବର୍ଟି ମାନେ ଆପଣ କହିପାରିବେ ଫ୍ରିଡମ୍, ସ୍ୱାଧୀନତାକୁ ଆପଣଙ୍କର ୱାର୍ଡକୁ ଆପଣ କ'ଣ କୁହାଯାଏ? ଲିବର୍ଟି ବୋଲି ବି କୁହାଯାଏ। ଏଇଟା ଆପଣଙ୍କର ସିନୋନିମ୍ ପଚାରିଥିଲା, ଜାଣିଥିବେ ଯଦି ଆପଣ ଆରାମସେ ପିକ୍ କରିଦେବେ। ଏଇଟା ଗୋଟେ କମନ୍ ୱାର୍ଡ, ମନେ ରଖିବେ। ଏକ୍ଜାମରେ ଯଦି ଆପଣଙ୍କର ତିନିଟା କି ଚାରିଟା ଆପଣଙ୍କର ଆସୁଛି ସିନୋନିମ୍। ମନେ ରଖିବେ, ଡେଫିନେଟଲି ଆପଣ ଦୁଇଟା ୱାର୍ଡ଼ ଶୁଣିଥିବେ, ଦୁଇଟା ୱାର୍ଡ଼ ନୂଆ ଆସିପାରେ, ଏତିକି ଆପଣ ଧରିକି ଚାଲନ୍ତୁ। ଓକେ, ତ ଆପଣ କହିପାରିବେ ଲିବର୍ଟି ମାନେ କ'ଣ? ଆପଣଙ୍କର ଫ୍ରିଡମ୍କୁ ସେ ବୁଝେ। ଓକେ, 40 ପରେ ନେକ୍ସଟ 41କୁ ଯିବା। 41 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି, "Choose the sentence that is, okay, correct indirect form." ଆପଣ ଡାଇରେକ୍ଟ ଅଛି, ତାକୁ ଆପଣ ଇନଡାଇରେକ୍ଟରେ କନଭର୍ଟ କରିବାର ଅଛି। ଠିକ୍ ଅଛି ସାର୍, କନଭର୍ଟ କରିଦେବା, କିଛି ପ୍ରୋବ୍ଲେମ୍ ନାହିଁ। ପଢ଼ିବା ଦେଖନ୍ତୁ। My mother said, "I am meeting your father today." ଟୁଡେଟା କ'ଣ ହେଇଯିବ? That day ହେଇଯିବ। ଏଇଟା ତ ଆଗେ ଜଣା ପଡ଼ିଗଲା। That day ଏଇଥିରେ ଅଛି, ଟୁଡେ ଏଇଟା କାଟିଦେବା। That day ଏଇଥିରେ ଅଛି, ଏଇଟା ବି that day ଅଛି ଭାଇ, ତିନିଟା that day ଅଛି। ଠିକ୍ ଅଛି। I am meeting, ଏଇଟା କୋଉ ଟେନ୍ସରେ ଅଛି? ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଅଛି। ରିପୋର୍ଟେଡ୍ ଭର୍ବ ସିମ୍ପଲ୍ ପାଷ୍ଟରେ ଅଛି, ଦେଖିପାରୁଥିବେ, ରିପୋର୍ଟେଡ୍ ଭର୍ବ ପାଷ୍ଟରେ ଅଛି। ତ ଆକୁ ତ ସାଙ୍ଗେ ସାଙ୍ଗେ ପାଷ୍ଟ ଆମେ ଚେଞ୍ଜ କରିବା। ପାଷ୍ଟର କୋଉ ଟେନ୍ସ କରିବା? ପାଷ୍ଟର କଣ୍ଟିନ୍ୟୁଅସ୍। କ'ଣ କହିଲି? ପ୍ରେଜେଣ୍ଟର କଣ୍ଟିନ୍ୟୁଅସଟା କୋଉଥିରେ କନଭର୍ଟ ହେଇଯିବ? ପାଷ୍ଟର କଣ୍ଟିନ୍ୟୁଅସରେ କନଭର୍ଟ ହେଇଯିବ। ତ ପାଷ୍ଟର କଣ୍ଟିନ୍ୟୁଅସ୍ କୋଉଥିରେ ଅଛି ଟିକେ ଚେକ୍ କରିନେବା। ପାଷ୍ଟର କଣ୍ଟିନ୍ୟୁଅସ୍ ସି ଓଆର୍, ସି ପାଖରେ କେବେ ଓଆର୍ ଲାଗେ କି? ସି ପାଖରେ ୱାଜ୍ ଲାଗିବ, ହେଇପାରିବ, ବଟ୍ ଏଠି ଟୁ ଡେ ଲାଗିବା ନଥିଲା। ଇଏ ବି ଆପଣ କଟିଗଲା। ହାଜ୍ ବିନ୍ ହବନି, ଅପସନ୍ ଡି ୱାଜ୍ ଆପଣ ମିଟିଂ ହେବ। ତ 41 ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 42କୁ ଯିବା। 42 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। The patient, okay, dash if the doctor had come on time. ଯଦି ଡକ୍ଟର ଠିକ୍ ଟାଇମ୍ରେ ଆସିଥାନ୍ତେ, ତ ଡେଫିନେଟଲି ସେ ପେସେଣ୍ଟଟା କ'ଣ ହେଇଥାନ୍ତା? ବଞ୍ଚି ଯାଇଥାନ୍ତେ। ଆମେ କହିପାରିବା ଏଇ ଯେଉଁ ଆପଣଙ୍କର କଣ୍ଡିସନାଲ ସେଣ୍ଟେନ୍ସ, ମାନେ ଯଦି ଡକ୍ଟର ଆସିଥାନ୍ତେ ସେ ବଞ୍ଚି ଯାଇଥାନ୍ତା। ଇଏ ଗୋଟେ କଣ୍ଡିସନାଲ ସେଣ୍ଟେନ୍ସ ମାନେ ଇମାଜିନାରୀ ସେଣ୍ଟେନ୍ସ। କଣ୍ଡିସନାଲ ସେଣ୍ଟେନ୍ସ ଦେଖିପାରୁଥିବେ, ଇଏ ଟାଇପ୍ 3। କ'ଣ କହିଲି? ଇଏ ଆପଣଙ୍କର ଟାଇପ୍ ଆପଣଙ୍କର 3ରେ ଯାଉଛି। ଟାଇପ୍ 3 ମାନେ ହାଡ୍ ସହିତ ଭର୍ବ ଥାର୍ଡ ଫର୍ମ ରହିଛି। ଯଦି ହାଡ୍ ସହିତ ଭର୍ବ ଥାର୍ଡ ଫର୍ମ ରହିଛି, ଆରଟା ଆପଣ କ'ଣ ହେବ? ମୋଡାଲ ଭର୍ବର ପାଷ୍ଟ ଫର୍ମ, ତା ସହିତ ଆପଣ କହିବେ have, ତା ସହିତ ଭର୍ବ ଥାର୍ଡ ଫର୍ମ ଆପଣ ଲାଗିବା କଥା ଲାଗିବ। ପିକ୍ କରିବେ। ଦେଖନ୍ତୁ, could have been saved, option A right answer ହେବ। Could have save କେବେ ହେବନି, ସେଭ୍ଡ ହେଇଥିଲେ ଭାବିଥାନ୍ତେ। ୱାଜ୍ ଲାଗିବନି, ଏଇଟା ବି ଲାଗିବନି, ଅପସନ୍ ଏ ସହିତ ଯିବେ, କାରଣ ଆପଣଙ୍କୁ could କିମ୍ବା ଉଡ୍ ଯାହା ଥିଲେ ଲଗେଇ ପାରିଥାନ୍ତେ, ବଟ୍ could ବଞ୍ଚି ପାରିଥାନ୍ତା ନା। Could have been ଆପଣଙ୍କର ସେଭ୍ଡ ଆପଣ କହିପାରିବେ। ଓକେ, 42ର ଅପସନ୍ ଆପଣଙ୍କ କୋଉଟା? ଏ ରାଇଟ୍ ଆନ୍ସର ରହିବ। ଯେଉଁମାନେ ପିକ୍ କରିଛନ୍ତି ବହୁତ ବଢ଼ିଆ କଥା। ନେଇଯିବା 43 କି ଯିବା। 43 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆର୍ଟିକଲ ଅଛି, ତିନିଟା ଆର୍ଟିକଲ ଅଛି, ଆରାମସେ ୟାର ବସେଇ ଦିଅନ୍ତୁ ୟାର। ଓକେ, ସମସ୍ତେ ପଢ଼ିଲେ ଲଙ୍ଗେଷ୍ଟ। ଓକେ, ଲଙ୍ଗେଷ୍ଟ ମାନେ କ'ଣ? Superlative word. Superlative word ପୂର୍ବରୁ ଆମେ କ'ଣ ଲଗେଇଦେବା? ଆର୍ଟିକଲ ଦଟେ ଲଗେଇଦେବା। The longest river in world. World ଦୁନିଆରେ କେତେଟା ଅଛି? ଗୋଟେ ହିଁ ଅଛି ନା। ତ ଯୋଉଠି ଆପଣ ଦୁନିଆରେ ୟୁନିକ୍ ଜିନିଷ ପାଇବେ, ମୁନ୍ ହେଇଗଲା, ସନ୍ ହେଇଗଲା, ସ୍କାଏ ହେଇଗଲା, ତା ପୂର୍ବରୁ ଆର୍ଟିକଲ ଆପଣ କ'ଣ ଲାଗେ? ଦ ଲାଗେ। Okay, the longest river in the world is Mississippi. Okay, Mississippi. Okay, Mississippi ମାନେ କୌଣସି ରିଭର ନେମ୍ ହେଇଗଲା। ଓକେ, ଯେମିତି ମୁଁ ଆପଣଙ୍କୁ କହିବି ଗଙ୍ଗା, ଦ ଗଙ୍ଗା ଆପଣ କହିବେ ନା, ଦ ଗୋଦାବରୀ, ଓକେ, ଦ ମହାନଦୀ ଆପଣ କହିପାରିବେ। ତ କୌଣସି ରିଭର ନେମ୍ ପୂର୍ବରୁ ଆର୍ଟିକଲ କ'ଣ ଲାଗେ ଆପଣଙ୍କର? ଦ ଲାଗେ। ଦ ବ୍ରହ୍ମପୁତ୍ର ବି ଲାଗେ। ତ ଯେତେ ସବୁ ରିଭର ନେମ୍ ଆପଣ ତା ପୂର୍ବରୁ ଆର୍ଟିକଲ ଦ ଲଗେଇବେ, ତିନିଟାକ ଦ ଲାଗିବ। ତ 43 ଆପଣ ଆରାମସେ ଅପସନ୍ କୋଉଟା? ଡି କୁ ଆପଣ ସିଲେକ୍ଟ କରିପାରିବେ। ଗୋଟେ କ୍ୱେଶ୍ଚନ୍ ଆମେ ତିନିଟା କନସେପ୍ଟ ଶିଖିଗଲେ। କୋଉଟା? ଗୋଟେ ସୁପରଲେଟିଭ୍ ୱାର୍ଡ ପୂର୍ବରୁ ଆପଣ ଆର୍ଟିକଲ ଦ ଲାଗିବ। ୱାର୍ଲଡ ଯେତେ ସବୁ ଦୁନିଆରେ ୟୁନିକ୍ ଜିନିଷ, ତା ପୂର୍ବରୁ ଆର୍ଟିକଲ ଦ ଲାଗିବ। ଯେତେ ସବୁ ଆପଣଙ୍କର ଦୁନିଆରେ ରିଭର ହେଇଗଲା, ରିଭର ନେମ୍ ପୂର୍ବରୁ ବି ଆର୍ଟିକଲ ଦ ଲାଗିବ। ରିଭର ହେଇଗଲା, ଓସେନ୍ ହେଇଗଲା, କେନାଲ ହେଇଗଲା, ଆ ପୂର୍ବରୁ ନର୍ମାଲି ଲାଗେ। ଓକେ, 44କୁ ଏବେ ଯିବା। 44 ବି ଟିକେ ସମସ୍ତେ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ, we had a dash very nice meal. We had a ଲଗେଇ ପାରିବେ, ଏ ଲଗେଇ ପାରିବେ। ଏ ଭେରି ନାଇସ୍ ମିଲ୍, ଆମେ ଗୋଟେ ଭଲ ନାଇସ୍ ମିଲ୍ ନେଲୁ। Vegetables were specially good. Definite କରୁଛି ସେଇ ଯେଉଁ ଖାଦ୍ୟରେ ଆମେ ଭେଜିଟେବୁଲ୍ ଖାଇଲୁ, ସେଇଟା ହେଉଛି ସ୍ପେଶାଲି ଗୁଡ୍ ଥିଲା ନା କି ଯେତେ ସବୁ ଭେଜିଟେବୁଲ୍ ଆମେ ଖାଇଲୁ ସେଇଟା ସବୁ ଗୁଡ୍ ଥିଲା। ଡେଫିନେଟ୍ କରିଲେ ତା ପୂର୍ବରୁ ଆମେ କ'ଣ ଲଗେଇଦେବା? ଆର୍ଟିକଲ ଦ ଟିକେ ଲଗେଇଦେବା। ତ ମାନେ ଏ ଆଉ ଆପଣଙ୍କ ଦ ରାଇଟ୍ ଆନ୍ସର ରହିବ। ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ରହିବ। ଆଶା କରୁଛି ଇଜି ଥିଲା ୟାର, ସମସ୍ତେ ଏଇଟା ପିକ୍ କରିଦେଇଥିବେ। 44 ସରିଲା, ନେଇଯିବା 45କୁ ଯିବା। 45 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ସେ କହୁଛି, select the most appropriate meaning of the underline idioms. ମନେ କି ବହୁତ ଥର ଆପଣଙ୍କୁ ପଚାରିଯିବ, select the most appropriate meaning of the underline word ବି ଆପଣଙ୍କୁ ପଚାରି ପାରନ୍ତି। ଓକେ, ଇଡିୟମ୍ ଫ୍ରେଜେସ୍ ତ ଆସିପାରିବ, ନର୍ମାଲି ଅଣ୍ଡରଲାଇନ୍ ୱାର୍ଡ ବି ଆସିପାରିବ। ଟିକେ ସେଣ୍ଟେନ୍ସକୁ ପଢ଼ିବା, ଆପଣ ସେଣ୍ଟେନ୍ସ ପୁରା ପଢ଼ି ଦିଅନ୍ତୁ। Okay, strong protest letter. Okay, we have send a very strong protest letter, okay, that should make them sit up and take notice. Take notice ମାନେ କ'ଣ? ଆପଣଙ୍କୁ କୌଣସି ଜିନିଷ ଉପରେ କ'ଣ ଆକ୍ସନ୍ ନେବା ପାଇଁ ପଡ଼ିବ। କ'ଣ କହିଲି? ଆକ୍ସନ୍ ନେବା ପାଇଁ ପଡ଼ିବ। ଟେକ୍ ନୋଟିସ୍ ମାନେ ସେୟା। ଅବଜର୍ଭ ନୁହଁ, ଆଟେଣ୍ଡ ନୁହଁ, ଫଲୋ ନୁହଁ, କନସିଡର। ତାକୁ ଆମେ କନସିଡର ବି କହିପାରିବା। ଆକ୍ସନକୁ ଆପଣଙ୍କର କନସିଡର ବି କହିପାରିବା। ଟେକ୍ ନୋଟିସ୍ର ଇଡିୟମ୍ ଫ୍ରେଜେସ୍ର ମିନିଂ କ'ଣ ହେଇଗଲା? କନସିଡର କରିବା। ବୁଝିଗଲେ ସମସ୍ତେ ନା? 45ର ଅପସନ୍ ଡି ରହିବ। ନେକ୍ସଟ 46କୁ ଯିବା। 46 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। The dash the silver lamp from the ceiling. Okay, the dash the silver lamp from the ceiling. Okay, ମନେ ରଖିବେ ଆପଣଙ୍କର ଯେଉଁ ହ୍ୟାଙ୍ଗ, HANG ରହୁଛି, ତାର ଭର୍ବ ସେକେଣ୍ଡ ଫର୍ମ ମୋତେ ଟିକେ କଲେ କ'ଣ ହେବ? ମନେ ରଖିବେ ତାର ଭର୍ବ ସେକେଣ୍ଡ ଫର୍ମ ହେବ ହଙ୍ଗ, HUNG। ଏଇଟା ଭର୍ବ ଉପରେ କ୍ୱେଶ୍ଚନ୍ ଥିଲା। ଓକେ, HNG ହ୍ୟାଙ୍ଗସ୍ ହେବନି, କାରଣ ଆପଣ ଭର୍ବ ସେକେଣ୍ଡ ଫର୍ମ ଲଗାଇବା ପାଇଁ ପଡ଼ିବ। ହ୍ୟାଙ୍ଗଡ ହେବନି। ଓକେ, ତ ଦେ ହଙ୍ଗ ଆପଣ କହିପାରିବେ। ହଙ୍ଗ ମାନେ ଭର୍ବ ସେକେଣ୍ଡ ଫର୍ମ ଲଗେଇବେ, HUNG। ଟିକେ ମନେ ରଖିଥିବେ, ହ୍ୟାଙ୍ଗର ଆପଣଙ୍କର ହଙ୍ଗ ବନେ। ଓକେ, ହ୍ୟାଙ୍ଗଡ ଲଗେଇଦେବେନି, କିଛି ପିଲା ହ୍ୟାଙ୍ଗ ଲଗେଇ ପଳାନ୍ତି। ଓକେ, ଅପସନ୍ ଡି ତ ହେବନି। ଅପସନ୍ ଆପଣ କୋଉଟା ପାଷ୍ଟ ଲଗେଇଥିଲା, ଅପସନ୍ ସି କୁ ଆପଣ ଡିଲ୍ କରିପାରିବେ। ଓକେ, ତ 46ର ଅପସନ୍ କୋଉଟା ଆପଣ ରହିଲା? ଅପସନ୍ ଆପଣ କୋଉଟା ସି ରହିଲା। ନେକ୍ସଟ 46 ପରେ 47କୁ ଯିବା। 47 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସି କହୁଛି ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ଉପରେ କ୍ୱେଶ୍ଚନ୍ ଅଛି। Something capable of being done, ଯେଉଁଟା ଆପଣଙ୍କର କରିବା, ଆପଣ ଯେଉଁଟା କ୍ୟାପାସିଟି ଅଛି କରିବା ଯୋଗ୍ୟ ଆପଣ ସେଇଟା, ତାକୁ ଆପଣ କ'ଣ କୁହାଯାଏ? ତାକୁ ମନେ ରଖିବେ ପ୍ରୋବାବଲ୍ ବୋଲି କୁହାଯାଏ, ତାକୁ ଆପଣ ଫିଜିବଲ୍ ବୋଲି କୁହାଯାଏ। କ'ଣ କହିଲି? ଫିଜିବଲ୍ ଆପଣଙ୍କର କୁହାଯାଏ। FEASIBLE, feasible ମାନେ କ'ଣ? Someone who can do this work properly, ତାକୁ ଆପଣ କହିବେ ଫିଜିବଲ୍ ବୋଲି କହିବେ। ଓକେ, ଆଉ ବାକି ଏସବୁ କାଟିଦେବେ, କିଛି ଆଉ ଦରକାର ନାହିଁ। ଓକେ, 47 ଅପସନ୍ ବି ରହିଲା। ନେକ୍ସଟ 48କୁ ଯିବା। 48 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସି କହୁଛି ଡେପ୍ରିସିଏଟ୍, ଆପଣ ଯେଉଁ ଅଛି find the correct spelling word, କାହାର ଡେପ୍ରିସିଏଟ୍ର ପିକ୍ କରିବା ଅଛି। ମନେ ରଖିବେ ଡେପ୍ରିସିଏଟ୍ରେ DEPRECATE ଲାଗେ, DEPRECATE। Okay, ତ ଡେପ୍ରିସିଏଟ୍ DEPRECATE option ଏରେ ଅଛି। DEPRI ହେବନି, I think କାଟିଦେବା, I ବି ଏଠି ଆପଣଙ୍କର କାଟିଦେବା। DEPR I think ଦୁଇଟାକ ଏକା ଥିଲା କି ନା? ଏଇଟା DA ଲେଖା ହେଇଥିଲା, ଏଇଟା ଇ ଲେଖା ହେଇଥିଲା। ଓକେ, ଡବଲ୍ ପି ଲାଗେନି ଆପଣଙ୍କ ଡେପ୍ରିସିଏଟ୍, DEPRECATE ଆପଣଙ୍କ ଲାଗେ, ଯେଉଁଟାକି ଆପଣ 48ର ଅପସନ୍ କେଉଁଥିରେ ଅଛି? ଏରେ ଅଛି। ଆଶା କରୁଛି ଏ କୁ ତ ସମସ୍ତେ ପିକ୍ କରିଦେଇଥିବେ। ଏବେ ଯିବା 49କୁ ଯିବା। 49 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ୟାର ସେ କହିଛି which of the following sentence is correct? ତାମାନେ ଆପଣଙ୍କ ସାଙ୍ଗେ ଚାରିଟା ସେଣ୍ଟେନ୍ସ ଅଛି, କେଉଁଟା କରେକ୍ଟ ସେଣ୍ଟେନ୍ସ ଅଛି ତାକୁ ଆପଣ ଫାଇଣ୍ଡ ଆଉଟ୍ କରିବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ସ ଆପଣ କ'ଣ କହୁଛି ଦେଖନ୍ତୁ, Neither Jack is intelligent nor hard working. କିଛି ପିଲା ଅପସନ୍ ଏକ ଭାବିଥିବେ କରେକ୍ଟ ଅଛି, ଟୋଟାଲି ଭୁଲ। ନାଇଦର ନର କନସେପ୍ଟ ମୋତେ ଟିକେ କ'ଣ କହିଲେ? ନାଇଦର ଆପଣଙ୍କର ନର, NEITH neither, ଇଏ ଆପଣଙ୍କର ନର ହେଇଗଲା। ନାଇଦର ପରେ ଆପଣ ଯଦି ଆପଣଙ୍କର ଭର୍ବ ବସୁଛି, ନର ପରେ ବି ଆପଣଙ୍କର ଭର୍ବ ବସିବ। ନାଇଦର ପରେ ଯଦି ନାଉନ୍ ଆସୁଛି, ନନ୍ ପରେ ବି ନାଉନ୍ ଆସିବ। ନାଇଦର ପରେ ଯଦି ଆପଣଙ୍କର ଆଡ଼ଭର୍ବ ଆସୁଛି କି ଆଡ଼ଜେକ୍ଟିଭ୍ ଆସୁଛି, ତ ନର ପରେ ବି ସେ ଆଡ଼ଭର୍ବ କିମ୍ବା ଆଡ଼ଜେକ୍ଟିଭ୍ ଆସିବ। ଦେଖନ୍ତୁ ୟାର, ନାଇଦର ପରେ ଜ୍ୟାକ୍ ନାଉନ୍ ଆସିଛି, କେଉଁଠି ନର ପରେ ଆପଣଙ୍କର ନାଉନ୍ ଅଛି ଟିକେ କହିଲେ? ନାହିଁ ନା? ତ ଆପଣ ହାର୍ଡ ୱାର୍କିଂ ଲେଖା ହେଇଛି, ତ ଆପଣ କହିପାରିବେ କ'ଣ ଏଇ ଯେଉଁ ନାଇଦର ପୋଜିସନ୍ ଏଠି ଭୁଲ ଅଛି, ନାଇଦର ଏଇଠି ବସିବାର ଥିଲା, Jack is neither intelligent nor hard working, ଏମିତି ହେବାର ଥିଲା। ସେକେଣ୍ଡ ପଢ଼ିବା, Though he is fat so, though ସହିତ ସୋ ଲାଗିନି, ଆପଣ କମା ଦେଇକି ସେଣ୍ଟେନ୍ସ ପଛେ କରିପାରିବେ, ଓକେ, କିନ୍ତୁ ଆପଣ ସୋ ଦେଇକି ଲେଖିପାରିବେ ନାହିଁ। ଇଏ ଆପଣଙ୍କର କଟିଗଲା। ଥାର୍ଡ଼ଟା ପଢ଼ିବା, She speaks, okay, not only English but also Chinese. ସରିଗଲା, ଅପସନ୍ ସି ରାଇଟ୍ ଆନ୍ସର ଆସିବ, କାରଣ ସି ସିଙ୍ଗୁଲାର ଅଛି, ସିଙ୍ଗୁଲାର ପାଇଁ ସ୍ପିକ୍ସ ଲାଗିଛି, ଠିକ୍ ଅଛି। Not only ପରେ ଦେଖନ୍ତୁ ଗୋଟେ ନାଉନ୍ ବସିଛି, ବଟ୍ ଅଲସୋ ପରେ ବି ଗୋଟେ ନାଉନ୍ ବସିଛି। ଅପସନ୍ ଆପଣ କୋଉଟା ଆରାମସେ ସି କୁ ମାରି ପଳେଇବେ, ଆଉ କିଛି ପଢ଼ିବା ଦରକାର ନାହିଁ। ଏବେ ଯିବା ଆଜିର ଲାଷ୍ଟ କ୍ୱେଶ୍ଚନକୁ ଡିଲ୍ କରିବା। ସମସ୍ତେ ୟାର ଭାବି ଚିନ୍ତି, ୟାର ପ୍ରିପୋଜିସନଟା ଅଛି, ଇଜି କ୍ୱେଶ୍ଚନଟା ରଖିଛି, ସମସ୍ତେ ଟିକେ ଆନ୍ସରଟା ଦେଇକି ନିଜର କନଫିଡେନ୍ସକୁ ଟିକେ ବୁଷ୍ଟ ଅପ୍ କରନ୍ତୁ। ୟାର ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନକୁ ପଢ଼ିବେ। ଦେଖନ୍ତୁ, ବ୍ରେକ୍ this chocolate, ଏଇ ଯେଉଁ ଚକୋଲେଟଟାକୁ କ'ଣ କର, କିଛି ପିସ୍ରେ ତମେ ଡିଭାଇଡ୍ କର, ତ ଆପଣ କହିବେ ବ୍ରେକ୍ ଇଣ୍ଟୁ କୁହାଯାଏ। ବ୍ରେକ୍ ଇଣ୍ଟୁ ମାନେ ଭାଙ୍ଗିବା ସେନ୍ସରେ ଆପଣ ଲଗେଇ ପାରିବେ। Break this chocolate into pieces and share it dash dash the children. Children ମାନେ କ'ଣ ଦୁଇ ଜଣ ଅଛନ୍ତି ନା ଚାରି ଜଣ ଅଛନ୍ତି? ତ ଦୁଇରୁ ଅଧିକ ଡେଫିନେଟଲି ଥିବେ, ତାକୁ ଆମେ ଚିଲଡ୍ରେନ୍ କହିବା। ଚିଲଡ୍ରେନ୍ ସେନ୍ସରେ ଆପଣ ଲଗେଇବା, କ'ଣ ଲଗେଇବା? ଇଣ୍ଟୁ। ଏଠି ଆପଣଙ୍କର କ'ଣ ଲଗେଇବେ? ବିଟୁଇନ୍ ଲଗେଇବେନି, ଆପଣଙ୍କର ଏମଙ୍ଗ। ଓକେ, ଏମଙ୍ଗ ହିଁ ରାଇଟ୍ ଆନ୍ସର ଆସିବ। ବିଟୁଇନ୍କୁ ପିକ୍ କରିବେନି, ବିଟୁଇନ୍ ଓନ୍ଲି ଦୁଇ ଜଣ ପାଇଁ ଲାଗିବ। ଚିଲଡ୍ରେନ୍ ମାନେ ଡେଫିନେଟଲି ଦୁଇରୁ ଅଧିକ ପିଲା ସେଠି ଥିବେ। ଆପଣ କହିବେନି ସାର୍ ଚିଲଡ୍ରେନ୍ ଭିତରେ ଦୁଇ ଜଣ ବି ଥାଇପାରନ୍ତି, ସେମିତି ଆଉ ଭାବିବେନି। ବିଟୁଇନ୍ ଆପଣ କାଟିଦେବେ, ଏମଙ୍ଗକୁ ମାରିକି ଯିବେ। ଓକେ, ଅପସନ୍ ଆପଣ କୋଉଟା? ଓନ୍ଲି ବି ରାଇଟ୍ ଆନ୍ସର ଆସିବ। ଆଶା କରୁଛି 50ଟା କ୍ୱେଶ୍ଚନ୍ କରିଥିଲେ, ସମସ୍ତଙ୍କର ପ୍ରାୟତଃ 40+ ଆପଣ ସ୍କୋର ଥିବ। ଏ ଯେଉଁ ଲେଭେଲର କ୍ୱେଶ୍ଚନ୍ ଥିଲା, 40+ ତ ଆପଣ ଡେଫିନେଟଲି ସ୍କୋର କରିବା ପାଇଁ ପଡ଼ିବ। ଯେଉଁମାନେ 45+ ଉପରେ ସ୍କୋର କରୁଛନ୍ତି, ତ ଡେଫିନେଟଲି ସେମାନେ ବହୁତ ହି ପିକ୍ରେ ଅଛନ୍ତି। 35 ସ୍କୋର ବନୁଛି, କିଛି ୱରିଡ୍ ଦରକାର ନାହିଁ, ପ୍ରାକ୍ଟିସ୍ କରି ଚାଲିଥାନ୍ତୁ, ଏକ୍ଜାମ୍ରେ ହୁଏତ ଆପଣ ଭଲ ସ୍କୋର ବି ବନିପାରେ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।